ହଉ ଦେଖ, ଆମେ ଆଜି ପଢିବା କ'ଣ? ପରସେଣ୍ଟେଜ। ପରସେଣ୍ଟେଜ କାହିଁ ପଢିବା? ଏତେ ଚାପ୍ଟର ଅଛି ମ୍ୟାଥ, ପରସେଣ୍ଟେଜ କାହିଁ ପଢା ହବ? ହଁ ଦେଖ, ମ୍ୟାଥରେ ବହୁତ ପ୍ରକାର ଚାପ୍ଟର ଅଛି, ମାନେ କ'ଣ ଏରିଥମେଟିକ ଅଛି, ଆଲଜେବ୍ରା ଅଛି, ସବୁ ପ୍ରକାର ଜିନିଷ ଅଛି। ପରସେଣ୍ଟେଜର ବହୁତ ଇମ୍ପୋର୍ଟାନ୍ସ ଅଛି। କେମିତି ଆମେ ଦେଖିବାକୁ ପଡ଼ିବ ତାର ଆପ୍ଲିକେସନ କ'ଣ କ'ଣ, ସେ ଅନୁସାରେ ଆମେ ତାକୁ ପଢିବା। ଯେହେତୁ ୱେଟେଜ ଅଧିକ ରହୁଛି ପରସେଣ୍ଟେଜର ପ୍ରାୟତଃ ସବୁ ଚାପ୍ଟରରେ, ଯେମିତି ଫର ଏକ୍ସାମ୍ପଲ ଆମେ କହିବା କ'ଣ ପ୍ରଫିଟ ଲସ୍, ପ୍ରଫିଟ ଲସ୍ ରହୁଛି। ତାପରେ କ'ଣ ଅଛି? ସିମ୍ପଲ ଇଣ୍ଟରେଷ୍ଟ ଅଛି, କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ବି ଅଛି। ତାପରେ ଡିସକାଉଣ୍ଟ, ଏଇ ପ୍ରଫିଟ ଲସ୍ ଭିତରେ ବି ଯାଉଛି, ଏଥିରେ ଡିସକାଉଣ୍ଟ ଅଛି। ତାପରେ ଆଉ କୋଉଥିରେ ଯିବ? ମେନ୍ସୁରେସନ ବି ଅଛି। ମେନ୍ସୁରେସନ ମାନେ କଣ? ପରିମିତି। ତାପରେ ତାର ଆଉ ଗୋଟେ ଅଛି ପପୁଲେସନ ଗଣିତ ଗୋଟେ ଅଛି। ବହୁତ ପ୍ରକାର ଜିନିଷ ଅଛି, ମାନେ ମେନଲି ଏଇ ଭିତରେ ଆସିଛି। ଆହୁରି କେତେ ଚାପ୍ଟର ଅଛି ଯୋଉଥିରେ ପରସେଣ୍ଟେଜ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତେଣୁ ପରସେଣ୍ଟେଜଟା ଜାଣିଲେ ହିଁ ତମେ ସବୁ ପ୍ରାୟତଃ ତମ ଉପରେ ଥର ହେଇପାରିବ। ତାପରେ ଦେଖ, ଏଇଟା ଜାଣିବାର କାରଣ କଣ? ଆପ୍ଲିକେସନ। ଦେଖ, ସବୁ ଜିନିଷ ପଢିବା ପୂର୍ବରୁ ତମେ ଫାଷ୍ଟ ତାର ଆପ୍ଲିକେସନ ଜାଣିବା ଦରକାର। କେମିତି? ଛୋଟ ଏକ୍ସାମ୍ପଲ ଗୋଟେ ମୁଁ ଦଉଛି। ମାନେ ଗୋଟେ ଛୋଟ ପିଲାଟେ ପଞ୍ଚମ ଯାଏଁ ପଢିଛି କି ଚତୁର୍ଥ ପଞ୍ଚମ ଯାଏଁ ପଢିଛି, ତମେ ଛୋଟବେଳୁ କଣ ଶିଖଉଛ? ପଣିକିଆ। ପଣିକିଆ ମନେକର ସେ ଶିଖିଛି ପାଞ୍ଚ ଯାଏଁ ଶିଖିଛି, କୋଉ ଯାଏଁ ଶିଖିଛି? ତାହେଲେ ତାକୁ କୁହାହବ ଟିକେ ମଗେଇବୁ କି ଝିଅ ମଗେଇବୁ, ସେ କଣ ମଗେଇବ? 2 କେ 2, 2 2 4, 5 ଜଣ 10, 5 20, ଏମିତି ସବୁ ମଗେଇବ। କହିବା ପଏଣ୍ଟ ହେଲା ମଗେଇବାଟା ଇମ୍ପୋର୍ଟାଣ୍ଟ ନୁହଁ। ଯଦି ସେ 5 20 କହୁଛି, 5 କଣ କହୁଛି? 20। 5 3 କହୁଛି କଣ? 15। ତାହେଲେ ଠିକ ଅଛି, ସେ ପଣିକିଆ ମନେ ରଖିଦେଇଛି। କିନ୍ତୁ ତାପରେ ସେ କୁହାହବ ଝିଅ ଦେଖି କି ପୁଅ ଦେଖି କହିବୁ ଗୋଟେ ଚକୋଲେଟ ମନେକର 5 ଟଙ୍କା, ତାହେଲେ ତିନିଟା ଚକୋଲେଟ କେତେ ଟଙ୍କା? ଯଦି ସିଏ 15 କହିଲା, ତାହେଲେ ଜାଣିବ ଯେ ସିଏ ଯାହା ପଢିଛି ତାକୁ ସିଏ ଆପ୍ଲାଏ କରିପାରୁଛି, ମାନେ ତାର ରିଏଲ ଲାଇଫରେ ଆପ୍ଲିକେସନ ଅଛି। ସେମିତି ଦି ପ୍ରକାର ଜିନିଷ ଅଛି। କେମିତି? ମାନେ ପାଠ ଅଛି ପରୀକ୍ଷା ଓରିଏଣ୍ଟେଡ, ଆଉ ଗୋଟେ ହେଲା ରିଏଲ ଲାଇଫ ଓରିଏଣ୍ଟେଡ। ତମେ ଦିଟା ଯାକ କରିବାକୁ ପଡିବ। କେମିତି? ଆଉ ସେ ପାଠ ସାଙ୍ଗରେ ପାଠ ପଢିବ, ତା ସାଙ୍ଗରେ ପାଠ ବି ଜାଣିବାକୁ ପଡିବ, ମାନେ ରିଏଲ ଲାଇଫରେ ଦରକାର ତାର କଣ ଆପ୍ଲିକେସନ ଅଛି। ସେମିତି ତାକୁ ଯଦି ତମେ 5 20 ଖାଲି କହିଦେଲ, 5 3 15 କହିଦେଲ, କିନ୍ତୁ ତାକୁ କହିଲନି ତାର ଆପ୍ଲିକେସନ କଣ, ତାହେଲେ ସେ ଜାଣିପାରିବ ନାହିଁ, ତାର ଡେଭଲପମେଣ୍ଟ ହବ ନାହିଁ। କେମିତି? ତାକୁ 5 ହେଲା, ତାର ଚଉ କାହିଁ ହଉଛି? ମାନେ 5ଟା 4 ଥର ହଉଛି, 5 ତାପରେ 5 ତାପରେ 5 ତାପରେ 5, ତାହେଲେ କେତେ ଥର ହେଲା? 4 ଥର। ତେଣୁ 5 ଚଉ ହେଲା 20। ତାହେଲେ ଗୋଟେ ଚକୋଲେଟ 5 ଟଙ୍କା, ତାହେଲେ କେତେଟା ଚକୋଲେଟ? 4ଟା। ତେଣୁ ଏଇଠି ନା କାମ କରିବା କଣ? 5 ଚଉ 20। ତ ସିଏ ହେଲା ଛୋଟ ପିଲା, ତେଣୁ ତାକୁ ବୁଝିବାଟା ବହୁତ କଷ୍ଟ। କଷ୍ଟ ନାହିଁ, ଆସ୍ତେ ଆସ୍ତେ ଟ୍ରାଏ କଲେ ସେ ବୁଝିପାରିବ। ଯେହେତୁ ତମେ ବଡ ପିଲା ହେଇଗଲାଣି, ତମେ କୋଉ ଏକ୍ଜାମ ପ୍ରିପେୟାର ହଉଛ? Competitive exam. ଯେହେତୁ ତମେ ସବୁ କମ୍ପିଟେଟିଭ ଏକ୍ଜାମ ପ୍ରିପେୟାର ହଉଛ, ତେଣୁକରି ତମକୁ ବୁଝିବାଟା ବହୁତ ସହଜ ହବ। ଆଉ ବୁଝିବାଟା ସହଜ ହବ ମାନେ ତମେ ବହୁତ ଶୀଘ୍ର ଆଚିଭ କରିପାରିବ ସବୁ ଜିନିଷ। ମାନେ ଯାହା କହିଲେ ବି ତମେ ବୁଝିପାରିବ। ଏଇ ଜିନିଷ ମାନେ ଛୋଟ ପିଲାକୁ ବୁଝେଇଥାନ୍ତି, ସେ ବୁଝିପାରିବେନି, ଟାଇମ ଲାଗିବ। କିନ୍ତୁ ତମେ ବଡ ପିଲା ହେଇଗଲାଣି, ତମେ ବୁଝିପାରିବ ଏବେ। ହଁ, ଆଉ ଗୋଟେ ଜିନିଷ, ପରସେଣ୍ଟେଜ ଆମେ ବୁଝିଗଲେ କୋଉ କୋଉ ଜାଗାରେ କଣ ଲାଗୁଛି, ଆଉ ତାର ଆପ୍ଲିକେସନ ଆମେ ନ ଜାଣିଲେ ଆମେ ଭଲ ଲାଗିବନି। ହଁ, ଖାଲି କଣ ଆମେ ପରସେଣ୍ଟେଜ ପଢିବା, ଆଉ କିଛି ପଢିପାରିବାନି? ନାଇଁ, ପଢି ହବ, କିନ୍ତୁ ପରସେଣ୍ଟେଜଟା ଭାବ ଯେ ତମର ମୂଳଦୁଆ ମ୍ୟାଥ। କାହିଁକି ତାର କୋଶ୍ଚିନ୍ କଲେ ତମେ ବୁଝିପାରିବ। ଗୋଟେ ଗୋଟେ କୋଶ୍ଚିନ୍ କଲେ ତମେ ଜାଣିବ ଯେ ଆକ୍ଚୁଆଲି ପରସେଣ୍ଟେଜର ବହୁତ ଇମ୍ପୋର୍ଟାନ୍ସ ଅଛି। ତାହେଲେ ଆମେ କୋଶ୍ଚିନ୍ ଗୋଟେ ଗୋଟେ କରିବା, ହିଣ୍ଟସ ଦେଖିବା, ମାନେ ଆକ୍ଚୁଆଲି ତାର ଇମ୍ପୋର୍ଟାନ୍ସ ଅଛି ନା ନାହିଁ। ମାନେ କୋଶ୍ଚିନ୍ 1 ଆସିଲା, 5 is what percentage of 20? ତାହେଲେ କଣ ହବ କହିବ?
କେମିତି ଜାଣିଲ?
ଇ ସବୁବେଳେ ଉପରେ ରହିବ, ସବୁବେଳେ ତଳେ ରହିବ।
ଦେଖ, ଇମ୍ପୋର୍ଟାଣ୍ଟ ନୁହଁ ଏଇଟା କେମିତି କରିବ। ଇମ୍ପୋର୍ଟାଣ୍ଟ ହେଲା ଆମେ ଦେଖିବା କଣ କଣ ଆପ୍ଲିକେସନ। ଏଇଟା ତ କେମିତି କରିବା ଆମେ ପଛରେ ପଢିବା, ତଥାପି କୋଶ୍ଚିନ୍ ଅଛି ନା, ଆମେ ତାକୁ କରିବା। ଦେଖ କେମିତି କରିବା। ଦେଖ, ଆମେ ପଢୁଛି କଣ ଆଉ ଅଲଗା ଆଗକୁ ଆମେ ପଢିବା। ଇଜଟା ସଦାବେଳେ ରଖିବା କୋଉଠି? ଆଉ ଅଫ୍ ରହିବ କୋଉଠି? ତଳେ। ଦ୍ୟାନ ରହିବ କୋଉଠି? ତଳେ। ଟୁ ରହିବ କୋଉଠି? ଦେଖ, କେତେ ଜଣ ବୁଝିପାରିବେନି ଉପରେ କଣ ତଳେ କଣ। ଦେଖ, ଉପରେ ତଳେ କହିବାର କାରଣ ହେଲା ଏଇଆ, ୟାର ବହୁତ ପ୍ରକାର ପ୍ରୋସେସ ଅଛି କିମ୍ବା ବହୁତ ପ୍ରକାର ମେଥଡ ଅଛି। ତମେ କୋଉ ମେଥଡ କରୁଛ ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ମେଥଡ ହେଲା କଣ, ଯେହେତୁ ତମେ କମ୍ପିଟେଟିଭ ଏକ୍ଜାମ ପ୍ରିପେୟାର ହଉଛ, ତମେ କେତେ ଫାଷ୍ଟ କରିବ ସେଇଟା ହେଲା ତମର ମୋଟିଭ ରହିବା ଦରକାର। ହେଲା, ଦେଖ, ୟା ଭିତରୁ ସେଇଟା ଗୋଟେ ଟ୍ରିକ୍। ମାନେ କଣ, ତମେ ମନେ ରଖିବ, ମାନେ ଆକ୍ଚୁଆଲି ମୁଁ କୋଉଟାକୁ କୋଉଠି ରଖିକି କଣ ବାହାର କରିବି। ଆମେ ଛୋଟ ଛୋଟ ଟ୍ରିକ୍ ଶିଖିବା। ଟ୍ରିକ୍ ଶିଖିବା ଦ୍ୱାରା ମନେକର ମୁଁ କହିଲି ଇଜଟା ରହିବ କୋଉଠି? ଉପରେ। ଅଫ୍ ରହିବ କୋଉଠି? ତଳେ। ଦ୍ୟାନ ରହିବ କୋଉଠି? ତଳେ। ଟୁ ରହିବ କୋଉଠି? ତଳେ। ତାହେଲେ ଏଇ ସିଚୁଏସନ ଏଇ ପାଖରେ କିଏ ଅଛି? 5। ତାହେଲେ ଆମେ କୋଉଠି ରଖିବା? 5 ରଖିବା ଉପରେ। ଅଫ୍ ରହିବ କୋଉଠି? ତଳେ। ତାହେଲେ ଅଫ୍ କାହାର? କଣ ବାହାର କରିବା? ପରସେଣ୍ଟେଜ। ତାହେଲେ ଗୁଣନ କଣ କରିବା? ତାହେଲେ କେତେ ହବ? 20 ପଞ୍ଚା 100, 5 ପଞ୍ଚା, ତାହେଲେ କେତେ ପରସେଣ୍ଟ ହେଲା? ସେଇଟା ଓଡ଼ିଆରେ ଜାଣିଲେ କଣ କରିବା? ସିଏ କହୁଛି 5 is what percentage of 20, ମାନେ ସେ କହୁଛି 5ଟା 20ର କେତେ ପରସେଣ୍ଟେଜ। ସେଇଟା ଆମେ ବାହାର କଲେ କେତେ? 25%। କହିବା ବାହାରିଲା। ଏଇଟା ଗୋଟେ ଆପ୍ଲିକେସନ। ତାର ଆମେ ଯିବା କୋଉଠିକି? ଆଉ ଗୋଟେ କୋଶ୍ଚିନ୍ ଯିବା। ଏଇ ପ୍ରକାର କୋଶ୍ଚିନ୍ କେମିତି କରିବା ଆମେ ଆଗକୁ ଦେଖିବା, କିନ୍ତୁ ଆଗ ଦେଖିବା କଣ କଣ ଆପ୍ଲିକେସନ ଅଛି ପରସେଣ୍ଟେଜ। କଣ ଦେଲା? ପ୍ରିନ୍ସିପାଲ। ପ୍ରିନ୍ସିପାଲ ମାନେ କଣ? ମୂଳଧନ। ମୂଳଧନ ମନେକର ଦେଲା 1000 ଟଙ୍କା। କେତେ ଟଙ୍କା? ରେଟ୍ ଅଫ ଇଣ୍ଟରେଷ୍ଟ ଦେଲା ମନେକର 20%। କେତେ ଦେଲା? 20%। ଟାଇମ ଦେଲା 2 ଇୟର। ତାହେଲେ ସେ କଣ ପଚାରିବ? ପଚାରିବ ମନେକର ସିମ୍ପଲ ଇଣ୍ଟରେଷ୍ଟ କେତେ କେତେ କେମିତି ବାହାର କରିବା? ତାହେଲେ କେତେ ସୂତ୍ର? I equal to PTR by, ତାହେଲେ କଣ ହବ? ପି ଜାଗାରେ କେତେ ପକେଇବ? 1000। ଟି ଜାଗାରେ କେତେ ପକେଇବ? 2। ତାପରେ ଆର ଜାଗାରେ କେତେ ପକେଇବ? 20 ବାଇ କେତେ? ତାହେଲେ କେତେ ହବ? ଦିଟା ଶୂନ ଦିଟା ଶୂନ କଟିଗଲା। ତାପରେ 2 ଦୁଗୁଣେ 4। ଏଠି ଗୋଟେ ଶୂନ ଥିଲା, ଏଠି ଗୋଟେ ଶୂନ ଥିଲା, କେତେ ହବ? ଆଚ୍ଛା, କେତେ ବାହାରିଲା? ତାହେଲେ ଆନ୍ସର କେତେ? ଦେଖ, ତମେ କହିବ ଭାଇ ଏଇଠି ନା 20% ତ କୌଣସି ତାର ଆପ୍ଲିକେସନ ହେଲାନି, ମାନେ ଆମେ ଖାଲି I equal PTR ପକେଇଦେଲୁ, ତାର କେମିତି ବାହାର କରିବା? କିଛି ପଡିଲା କି ସୂତ୍ର? ମାନେ ସୂତ୍ର ପଡିଗଲା, କିନ୍ତୁ 20% ମାନେ ପରସେଣ୍ଟେଜ କିଛି ଆପ୍ଲିକେସନ ହେଲା ବେଳକୁ ଦେଖାହେଲା? ତମେ ଖାଲି ପୁଟ୍ କଲ, ତାର ଆନ୍ସର ବାହାର କଲ, ତାହେଲେ କିଛି ଦେଖାହେଲାନି। ଏଇଟା ହେଲା ବେସିକ ମେଥଡ। କୋଉ ମେଥଡ? ମାନେ ଏଇଟା ତମେ ଛୋଟବେଳୁ ପଢି ପଢି ଦେଖ, ସଦାବେଳେ ବେସିକ ମେଥଡ କରିବ ବୋଲି ଏମିତି କିଛି ମାନେ ନାହିଁ। ତମର ଏମ୍ ରହିବା ଦରକାର କମ ସମୟ ଭିତରେ ମୁଁ କେମିତି ଗଣିତଟା କରିବି, ସେଇଟା ତ ଇମ୍ପୋର୍ଟାଣ୍ଟ ନା। ଦେଖ, ଏଇଟା ଏମିତି ବି କରିହବ, ଆଉ ଗୋଟେ ପ୍ରକାର କରିହବ। କେମିତି? ଯୋଉଟା ଆମେ କୋଉଠି ସିମ୍ପଲ ଇଣ୍ଟରେଷ୍ଟ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଢିବା, ତଥାପି ମୁଁ ଟିକେ ହିଣ୍ଟସ ଦେଇଦେଉଛି। ଦେଖ, ଏଇଠି ନା ଆମେ ସଦାବେଳେ ମନେ ରଖ ପରସେଣ୍ଟେଜ ଜଷ୍ଟ ଷ୍ଟାର୍ଟ ହଉଛି, ମାନେ ଜଷ୍ଟ ଜଷ୍ଟ ହିଣ୍ଟସ ଦେଲା ପରେ ଆମେ ସବୁ ଇଣ୍ଡିଭିଜୁଆଲ ଚାପ୍ଟରକୁ ଯିବା। ଯେମିତି କଣ ସିମ୍ପଲ ଇଣ୍ଟରେଷ୍ଟ ଚାପ୍ଟରକୁ ଯିବା, ତାପରେ କୋଉଠିକି ଯିବା? କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯିବା, ତାପରେ ଏମିତି ସବୁ ଚାଲିବ। ତାପରେ ମେନ୍ସୁରେସନ ଯିବା, ମାନେ ଏସବୁ ଇଣ୍ଟରଲିଙ୍କ ପରସେଣ୍ଟେଜରୁ ସିଆଡ଼େ ସିଆଡ଼େ ଯିବା ବେଶ। ତେଣୁ ଗୋଟେ ଏଇ ଘଣ୍ଟାରେ କେମିତି କରିବା ଆଗ ଦେଖିବା, ତାପରେ ଆଗକୁ ଯିବା। ଏଠି ମୁଁ ସଦାବେଳେ ଧରିବି ପ୍ରିନ୍ସିପାଲଟାକୁ କେତେ ପରସେଣ୍ଟ ଧରିବି? 100% ଧର କି 100% କୁହ, ଯାହା କହୁଛ କୁହ। ତାପରେ ଦେଖ, ଏଇଠି ନା ସେ କହିବା କଥା, ଏଇଠି ନା ରେଟ୍ ଦେଇଛି କି ନାହିଁ? ରେଟ୍ ଦେଇଛି କେତେ? 20%। ଟାଇମ୍ ଦେଇଛି କେତେ?
ସେଇଠି କହିବା କଥା, ତାହେଲେ ଆମର କଣ ବାହାରିବ? Simple interest. Simple interest. ଦେଖ, ସିଏ ଏଠି କହିବା କଥା ରେଟ୍ ଦେଇଛି, ଟାଇମ୍ ଦେଇଛି, ମାନେ ସିଏ ସିମ୍ପଲ ଇଣ୍ଟରେଷ୍ଟ ପଚାରିଛି। ମାନେ ସିଏ କହୁଛି, ଦେଖ, ଓଡ଼ିଆରେ ମନେକର 1000 ଅଛି, କେତେ ଅଛି? 1000ର 20% କେମିତି ବାହାର କରିବ? ହଁ, ଦେଖ, ୟାର ସର୍ଟକଟ ମେଥଡ ବି ଅଛି, କିନ୍ତୁ ମନେକର ଗୋଟେ ପିଲା ସର୍ଟକଟ ମେଥଡ ଜାଣିନି, ତାହେଲେ କେମିତି କରିବ? ତାହେଲେ କେମିତି କରିବ? 1000 ଗୁଣନ 20 ବାଇ 100, ତାହେଲେ କେତେ ହବ? କେତେ ହବ? 5। ତାପରେ 5 କାଟିଲେ 20, କେତେ ହେଲା? 200। କେତେ ହେଲା? 200। ତାହେଲେ କୁହ, ଏଇ ଯୋଉଟା ବାହାରିଲା ଏଇଟା କେତେ ବର୍ଷର? ତାହେଲେ ବର୍ଷକୁ କେତେ ଟଙ୍କା ହେଲା? 200 ଟଙ୍କା। ତାହେଲେ ସେ କେତେ ବର୍ଷ ପଚାରିଛି? ତାହେଲେ 2 ବର୍ଷକୁ କେତେ ହବ? 200 ଟଙ୍କା ଯଦି ବର୍ଷକୁ, 2 ବର୍ଷକୁ ଗୁଣନ 2, କେତେ ହେଲା? 400 ଟଙ୍କା। ତାହେଲେ ଆନ୍ସର ବାହାରିଲା କି ନାହିଁ? ମାନେ ଏଇଟା ତମେ ଆଉ ଟିକେ ଆପ୍ଲାଏ କରିକି କରିଦେଲ, କିନ୍ତୁ ଆହୁରି ମେଥଡ କରିବ କେମିତି? ଦେଖ, ସିଏ ଏଠି କହୁଛି ଯଦି ଫାଷ୍ଟ ବର୍ଷ ହେଲା 20% କାହାର? 1000। ପୁଣି ସେକେଣ୍ଡ ବର୍ଷ ସିଏ ହବ ନା, ସେ 1000 କେତେ ପରସେଣ୍ଟ ହବ? 20%। ତାହେଲେ ମତେ କୁହ, ଟୋଟାଲ ଓଭରଅଲ ତାର କେତେ ପରସେଣ୍ଟ ହେଲା? 20% ଗୁଣନ 2 କେତେ? କେତେ ପରସେଣ୍ଟ? ତାହେଲେ ସେ ଇନଡାଇରେକ୍ଟଲି କହୁଛି ଯେ ନାଇଁ, ସିମ୍ପଲ ଇଣ୍ଟରେଷ୍ଟ ହେଲା ଆକ୍ଚୁଆଲି କେତେ ପରସେଣ୍ଟ? 40%। ତାହେଲେ ଏଟା ଆମେ କେମିତି ବାହାର କରୁଛେ? ତାହେଲେ ଏଠି ସିମ୍ପଲ ଇଣ୍ଟରେଷ୍ଟ କଣ ଜାଣିଲେ ଆମେ? କେମିତି ବାହାର କରିବା? ଆର ଗୁଣନ ଇଜୁଆଲ କେତେ? 20% ଗୁଣନ 2 କେତେ ହେଲା? 40%। ମାନେ ଏଇ 40% ର ମୂଲ୍ୟଟା କେତେ ଆମେ ବାହାର କରିଦେଲେ ଇନଡାଇରେକ୍ଟଲି କଣ ବାହାରିବ? ସିମ୍ପଲ ଇଣ୍ଟରେଷ୍ଟ ର ଭାଲ୍ୟୁ। ତାହେଲେ ବର୍ତ୍ତମାନ କେମିତି ବାହାର କରିବା? ଯେହେତୁ ଆମେ ଧରି ନେଇଛେ କଣ, ଆଜୁମ କରିଛେ ବା ଲେଟ୍ ନେଇଛେ କାହାକୁ? ପ୍ରିନ୍ସିପାଲ ହେଲା କେତେ? 100%। 100% ବରାବର କେତେ? 1000। ଦେଖ, ଏଇଠି ନା ଆମକୁ ଦେଖିବାକୁ ପଡିବ କେମିତି ଲେଖିବା। ଆମର ଗିଭିନ୍, ଗିଭିନ୍ ମାନେ କଣ? ଦତ୍ତ। ଗିଭିନ୍ ପି ବା 100% ଇଜୁଆଲ ଟୁ କେତେ ଟଙ୍କା? ଆମର ବାହାର କରିବା କେତେ ପରସେଣ୍ଟ ଅଛି ନା? ତାହେଲେ ଦେଖ, ଆମେ ଏଠି କେମିତି ବାହାର କରିବା? ମାନେ ସେ କହୁଛି ଆମର 100% ଦେଇଛି କେତେ ଟଙ୍କା? 1000 ଟଙ୍କା। ତାହେଲେ ଆମେ 40% ପଚାରିଛି, ଏତିକି ତ ଡିଫରେନ୍ସ। ଆଉ କଣ ଦେଇଛି, କଣ ପଚାରିଛି। ଆଉ ଦେଖ, ଏଇଟା କେମିତି ବାହାର କରିବା? ଦେଖ, ଏଠି ନା ବହୁତ ପ୍ରକାର କରିହବ। ଏଠି କଟାକଟି କରି କରିହବ, ଏମିତି କରିହବ, କିନ୍ତୁ ଆମେ ଡାଇରେକ୍ଟ କରିବା କେମିତି? ଆମେ ଏଠି ଲେଖିବା, ମନେକର କେତେ ଦେଇଛି ଭ୍ୟାଲୁ? 1000। ତାହେଲେ 1000 ରଖିବା କୋଉଠି? ଉପରେ। ତାହେଲେ 1000 କାହାର ଭ୍ୟାଲୁ? 100% ଭ୍ୟାଲୁ। ତାହେଲେ ତଳେ ରହିବ କିଏ? 100%। ତାହେଲେ କେତେ ବାହାର କରିବା? କେତେ ପରସେଣ୍ଟର ଭ୍ୟାଲୁ? 40%। ତାହେଲେ ଗୁଣନ କଣ କରିବା? ତାହେଲେ ପରସେଣ୍ଟ ପରସେଣ୍ଟରେ କଟିଗଲା। ତାପରେ କେତେ ହବ? ଦିଟା ଶୂନକୁ ଦିଟା ଶୂନ କଟିଗଲା। ତାହେଲେ କେତେ ହବ? ଗୋଟେ ଶୂନ, ଏଠି ଗୋଟେ ଶୂନ, ଚାରି କେ, ତାହେଲେ କେତେ ବାହାରିଲା? 400 ଟଙ୍କା। ବର୍ତ୍ତମାନ ସିମ୍ପଲ ଇଣ୍ଟରେଷ୍ଟ ବାହାର ପଡିଲା, ବାହାରିଲା ନା ବାହାରିଲାନି? ତାହେଲେ ଏଇଠି ନା ଦେଖ, ପରସେଣ୍ଟେଜର ଆପ୍ଲିକେସନ ହେଲା ନା ହେଲାନି? ହଁ ଭାଇ, ଆରଟାକୁ ତ ଆମେ କରିପାରୁଥିଲୁ, କରିପାରିବ, କିନ୍ତୁ ଏମିତି ଗୋଟେ ଗୋଟେ କୋଶ୍ଚିନ୍ ଆସିବ ଯୋଉଟା ବେଶୀ ମେଥଡ କଲେ ବହୁତ ଟାଇମ ଲାଗିବ। କିନ୍ତୁ ଏଇଟା ତମକୁ ଏଇ ପରସେଣ୍ଟେଜର ଆପ୍ଲିକେସନଟା କରିବାକୁ ପଡିବ। ମାନେ କହିବା ପଏଣ୍ଟ ହେଲା, ବହୁତ ପ୍ରକାର ମେଥଡ ଅଛି ପ୍ରତ୍ୟେକ ଗଣିତ କରିବାକୁ, କିନ୍ତୁ ତମକୁ ଦେଖିବାକୁ ପଡିବ କୋଉଟାରେ ମୋର ଫାଷ୍ଟ ହଉଛି ଆଉ ମୋର କୋଉଟାରେ ଟାଇମ ବଞ୍ଚୁଛି, ସେଇଟା ତମେ ଆପ୍ରୋଚ କରିବା ଦରକାର। ବୁଝିପାରିଲ ଟି? ତାହେଲେ ବର୍ତ୍ତମାନ ସିମ୍ପଲ ଇଣ୍ଟରେଷ୍ଟ ଆସିଲା, ଏଟା ଜଷ୍ଟ ଇଣ୍ଟ୍ରୋଡକ୍ସନ ଦିଆହେଲା, କିନ୍ତୁ ୟା ପରେ ଆମେ ଦେଖିବା ଆକ୍ଚୁଆଲି କେମିତି ତାର କାମରେ ଲାଗୁଛି। ସିମ୍ପଲ ଇଣ୍ଟରେଷ୍ଟ ହେଇଗଲା। ମନେକର କୋଶ୍ଚିନ୍ ଆସିବ, ଦେଖ, କ୍ୱେଶ୍ଚିନ୍ ଆସିଲା, if the radius of a circle is increased by କେତେ percent? 10%, then what will the percentage change in its area? ସେ ଯୋଉ ଗୋଟେ ସର୍କଲଟେ ଥିଲା, ସର୍କଲ ମାନେ କଣ? ଓଡ଼ିଆଟା କଣ? ବୃତ୍ତ ଥିଲା। ୟାର ରେଡିୟସ ହେଲା କଣ? ଓଡ଼ିଆ କଣ? ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ କଣ ହେଇଛି? 10% ଇନକ୍ରିଜ ହେଇଯାଇଛି। ତାହେଲେ ସେ କହୁଛି ତାର ଏରିଆରେ କଣ ହବ ଚେଞ୍ଜେସ୍? ଏଟା ତମେ ଜାଣିଛ? ଦେଖ, ୟାକୁ ବି ବହୁତ ପ୍ରକାର ମେଥଡରେ ଆମେ କରିପାରିବା, ହେଲା। କେମିତି? ମନେକର ତମେ କିଛି ଜାଣିନାହାନ୍ତି, ବେସିକ ମେଥଡ କରିବେ। କେମିତି କରିବେ? ସେ ଦିଟା ବୃତ୍ତ ନେବେ। କେତେଟା ବୃତ୍ତ ନେବେ? ମନେକର ଫାଷ୍ଟ ଏଇଠି ନା ଥିଲା ଛୋଟ ଆର, କେତେ ଥିଲା ଏଇନା? ମନେକର ଆମେ ଲେଟ୍ ନେଇ କରିବା। କଣ ନେଇ କରିବା? ଲେଟ୍ ନେଇ କରିବା। କେମିତି? ମନେକର ଆର ଏଠି ନା ଥିଲା କେତେ? ମନେକର 10 ଥିଲା। 10 କଣ କେତେ ଥିଲା? ତାହେଲେ ବର୍ତ୍ତମାନ ୟାର ଏରିଆର ସୂତ୍ର କଣ ହବ? ପାଏ। ଦେଖ, ଏଇ ଯୋଉ ଅଛି କଣ ରେଡିୟସ, ତାପରେ ଅଛି କଣ ଏରିଆ, ୟା ଭିତରେ ଲିଙ୍କ ରହିଲା କଣ? ଏରିଆ। ତାହେଲେ ଏରିଆର ସୂତ୍ର ହେଲା କଣ? ପାଇ ଆର ସ୍କୋୟାର। ଦେଖ, ଏଇ ଯୋଉ ଆମର ସୂତ୍ର ଅଛି ସବୁ, ଯେତେକ ମନେକର ସର୍କଲର ଏରିଆ ପଚାରିଲା କି ରେକ୍ଟାଙ୍ଗଲ ଏରିଆ ପଚାରିଲା, ଆମେ ଆଗକୁ ପଢିବା ମେନ୍ସୁରେସନ। ଜଷ୍ଟ ଆମେ ଡାଇରେକ୍ଟ ଲେଖିଲେ କଣ ବି ମାନେ ଆଉ ଏତେ ଡିସ୍କସନ କରିବାକୁ ଟାଇମ ନାହିଁ, ହେଲା। ଏରିଆ କେତେ? ପାଇ ଆର ସ୍କୋୟାର। ତାହେଲେ ଏଇ ପାଇଟା ହେଲା କଣ? ଗୋଟେ କନଷ୍ଟାଣ୍ଟ। ଏଟା କଣ? ତାର ମୂଲ୍ୟ କେତେ? 22/7। ଏଟା ପାଇ ଆମେ କାହିଁକି ରଖିଲେ ହେଲେ ଆଗକୁ ଆଗକୁ କହିବା କାହିଁକି 22/7 ପକଉନି। ତାହେଲେ ଆର ମୂଲ୍ୟ କେତେ? 10। ତାହେଲେ କେତେ ହବ? ପାଏ ଗୁଣନ 10 ଦଶା 100। କଣ ହବ? ଏଟା ସେମି ଅଛି, ଏଟା କଣ ହବ? ସେମି ସ୍କୋୟାର ବା ସେଣ୍ଟିମିଟର ସ୍କୋୟାର। ବର୍ତ୍ତମାନ ସେକେଣ୍ଡ ସିଚୁଏସନ ଚାଲ। ଏଟା ଫାର୍ଷ୍ଟ ସିଚୁଏସନ, ଏଟା କୋଉ ସିଚୁଏସନ? Second situation. ଏଠି ନା ଆର ବର୍ତ୍ତମାନ ଟିକେ ବଡ ହେଇଯାଇଛି। କେତେ ପରସେଣ୍ଟ ବଡ ହେଇଛି? 10%। ଦେଖ, ତାହେଲେ 10 ର 10% କେମିତି ବାହାର କରିବ? ଦେଖ, ହେଲେ ତମେ ଖାଲି ନର୍ମାଲି କର, ଆମେ ଦେଖିବା ତାର କେତେ ଶୀଘ୍ର ଫାଷ୍ଟ କରିବା। ତାହେଲେ 10 ର 10% ର ମାନେ କଣ? ଗୁଣନ। 10 ଗୁଣନ 10 ବାଇ 100। ତାହେଲେ କେତେ ହବ? 10 ଦଶା 100, 10 10 କଟିଗଲା, ତାହେଲେ କେତେ ରହିଲା? 1। ତାହେଲେ 10 ର 10% କେତେ? 1। ତାହେଲେ ଯଦି 10 ଥିଲା, 10ରେ ଆଉ 1 ବଢିବ, କେତେ ବଢିବ? ତାହେଲେ କେତେ ହବ ଏଟା? 11 ସେଣ୍ଟିମିଟର। ତାହେଲେ ବର୍ତ୍ତମାନ ଏଇ ଆରଟା କେତେ? ତାହେଲେ ମନେକର ଏଟା R1, ତାହେଲେ ଏଟା କେତେ? R2। ତାହେଲେ ବର୍ତ୍ତମାନ କୁହ, ୟାର ଏରିଆ କେତେ ହବ? ଏଠି R1, ତାହେଲେ ଲେଖିଦବା ପାଏ R2 ର ସ୍କୋୟାର। ତାହେଲେ ପାଏକୁ ପାଏ ରଖିଲେ, କାହିଁକି ଏଟା କନଷ୍ଟାଣ୍ଟଟା, ଯଦି ଆମେ ପରସେଣ୍ଟେଜ ବାହାର କରିବା ତାହେଲେ ତା ମୂଲ୍ୟ ପକେଇ କିଛି ଲାଭ ନାହିଁ। ତାହେଲେ R2 କେତେ ହବ? 11 ର ସ୍କୋୟାର। ତାହେଲେ 11 ସ୍କୋୟାର କେତେ? ଏଟା ତ ମନେ ରଖିବାକୁ ପଡିବ। ତାହେଲେ କେତେ ହେଲା? 121 ପାଏ ସେଣ୍ଟିମିଟର ସ୍କୋୟାର। ଦେଖ, ଏଟା ଅଛି ପାଏ ଗୁଣ 100, ତାପରେ ଏଟା କେତେ? 100 ପାଏ ସେଣ୍ଟିମିଟର ସ୍କୋୟାର। ଦେଖ, ତାହେଲେ ଏଟା ମନେକର ଇକ୍ୱେସନ 1, ଏଟା ହେଲା ଇକ୍ୱେସନ 2, କିମ୍ବା ଏଟା ସିଚୁଏସନ 1 ର, ଏଟା ସିଚୁଏସନ 2 ର। ସେ କଣ ପଚାରିଛି? What will be percentage change in its area? ମାନେ ସେ କହୁଛି ଯୋଉ ଏରିଆଟା ଚେଞ୍ଜ ହବ, ନିହାତି ନିହାତି ଚେଞ୍ଜ ହବ ନା, କାହିଁକି ନା ଗୋଟେ ରେଡିୟସ ବଢିଯିବ ମାନେ ନିହାତି ତାର ଚେଞ୍ଜ ହବ। ତାହେଲେ ଏରିଆଟା ବି ବଢିବ ନା। ମାନେ ଏଡ଼ିଟେ ଥିଲା, ତାର ଏରିଆଟା କଣ ଏତିକି ଥିଲା, ତାର ବଡ ହେଲା ମାନେ ଆହୁରି ଏରିଆଟା ବଡ ହବ, ମାନେ ଭାଷ୍ଟ ଏରିଆ ଟିକେ ଆହୁରି ହେଇଯିବ ତାଠୁ। ତାହେଲେ କେମିତି ଦେଖିବା? ତାହେଲେ ଏଇଟା ହେଲା ଓଲ୍ଡ ପୋଜିସନ, ଏଇଟା ହେଲା କୋଉ ପୋଜିସନ? New position. ତାହେଲେ କେମିତି ବାହାର କରିବ? ଯେତେବେଳେ ପଚାରିଲା କଣ ପରସେଣ୍ଟେଜ ଚେଞ୍ଜ, ପରସେଣ୍ଟେଜ ଚେଞ୍ଜଟା କେମିତି ବାହାର କରିବ? ପରସେଣ୍ଟ ଚେଞ୍ଜ ର ସୂତ୍ର ହେଲା ସଦାବେଳେ ଚେଞ୍ଜ ଯାହା ହେଇଛି ଉପରେ ରହିବ, ତାପରେ ହେଲା ଓଲ୍ଡ ଭ୍ୟାଲୁ ରହିବ। କଣ ରହିବ? ଓଲ୍ଡ ଗୁଣନ ତାପରେ 100। ତାହେଲେ ମତେ କୁହ, ବର୍ତ୍ତମାନ ଚେଞ୍ଜ ଯୋଉ ହେଇଛି, କେତେ ଚେଞ୍ଜ ହେଇଛି? ଏଠି ଥିଲା 100 ପାଏ, ବର୍ତ୍ତମାନ ହେଲା 121 ପାଏ। ତାହେଲେ ଆଙ୍କ ଭିତରେ ଚେଞ୍ଜ କେତେ ହେଲା? 21। ତାହେଲେ କେମିତି ଜାଣିଲ? 100ରୁ ହେଲେ 121, ତାହେଲେ କେତେ? 21। ପାଏକୁ ପାଏ ରହିଲା, ରହିଲା ନା ରହିଲାନି? ତାହେଲେ ପରସେଣ୍ଟେଜ କେତେ କେତେ ଚେଞ୍ଜ ହେଲା? 21। କେତେ ହେଲା? 21। ତାହେଲେ ଓଲ୍ଡ ଭ୍ୟାଲୁ କେତେ? ଓଲ୍ଡ ଭ୍ୟାଲୁ ମାନେ ଫାଷ୍ଟ କେତେ ହଉଥିଲା? ଫାଷ୍ଟ କେତେ ହଉଥିଲା? 100 ପାଏ। ତାହେଲେ ରହିବ କେତେ? 100। ତାହେଲେ କରିବ କଣ କରିବ? ଇଣ୍ଟୁ 100। ବର୍ତ୍ତମାନ ପାଏ ପାଏ କଟିଗଲା, ତାହେଲେ 100କୁ 100 କଟିଗଲା, ତାହେଲେ ବଳିଲା କେତେ? 21। ତାହେଲେ ଏଇଟା କେତେ ହେଲା? 21%। ହଉ, ବର୍ତ୍ତମାନ ଦେଖ, ଏହାର ଆନ୍ସର କେତେ ହେଲା? 21%।
ବାହାରିଲା ଆନ୍ସର। ଦେଖ, ଯୋଉମାନେ ଆକ୍ଚୁଆଲି ମାନେ କଣ ପରସେଣ୍ଟେଜ ଆପ୍ଲିକେସନ ଜାଣିନାହାନ୍ତି, ସେମାନେ ଏମିତି କରିବେ। କିନ୍ତୁ ଯେହେତୁ ପରସେଣ୍ଟେଜ ଆପ୍ଲିକେସନ ଜାଣିଛ, ଏମିତି କଲା ମାନେ ବହୁତ ଟାଇମ ଟେକିଂ ହବ, ଆନ୍ସର ବାହାରିବ। ପରୀକ୍ଷାରେ ପ୍ରାୟତଃ ସମସ୍ତଙ୍କର ଆନ୍ସର ବାହାରିବ, କିନ୍ତୁ ବହୁତ ଲେଟ୍ ହେଇଯିବ। ତମେ କମ କୋଶ୍ଚିନ୍ ଆଟେଣ୍ଡ କରିକି ତମକୁ ଫାଷ୍ଟ ହେବାକୁ ପଡିବ। ତାହେଲେ ତମେ ଏଇ ମେଥଡରେ କରିବ ନାହିଁ। ପ୍ରିଭିୟସ ପରସେଣ୍ଟେଜ କ୍ଲାସରେ ମୁଁ ତମକୁ କହିଥିଲି 1D କଣ, 2D କଣ, 3D କଣ କହିଥିଲି। ଏଟା ଆଗକୁ ପଢିବା, କିନ୍ତୁ ଜଷ୍ଟ ହିଣ୍ଟସ ଦେଇଦଉଛି, ସେ ଅନୁସାରେ ଆମେ କରିବା। ଦେଖ, ଏଇଟା ହେଲା ମନେକର ରେଡିୟସ୍ ସର୍କଲର, ମାନେ ବୃତ୍ତର ରେଡିୟସ୍ ଦେଇଛି। ମନେକର ସେ ପଚାରିବ ତାର ପେରିମିଟର କେତେ, ତାହେଲେ ପେରିମିଟର ସୂତ୍ର କଣ? 2 ପାଇ। ନ ପଚାରି ୟାର ଏରିଆ କେତେ, କେତେ ହବ? ପାଇ ଆର ସ୍କୋୟାର। ଦେଖ, ଏଇଠି ନା କିଛି ବହୁତ ଡିଫରେନ୍ସ ଦେଖିପାରୁଛନ୍ତି? ଦେଖିପାରୁନ? ଏଠି 2 ପାଇ ଆର ଅଛି, 2 ପାଇ ଆର ସ୍କୋୟାର, ମାନେ କହିବା ହେଲା 2 ପାଇ ପାଇ କେତେ ଡିଫରେନ୍ସ ଦେଖନି। ଦେଖ, ଏଠି ନା ଆର ଅଛି, ଏଠି ଆର ସ୍କୋୟାର ଅଛି, ଏଇଟା ହେଲା ଡିଫରେନ୍ସ। ତା ମାନେ ଏଥିରୁ କଣ ବୁଝେ? ମନେକର ସେଣ୍ଟିମିଟର ଅଛି, ମିଟର ଅଛି, କିଲୋମିଟର ଅଛି, ତାହେଲେ ଏଇଟା ଧରିକି ଚାଲ 1D। ଏଟା କଣ ଧରିକି ଚାଲ? 1D। ତାହେଲେ 2D କଣ? Centimetre square, metre square, kilometre square, ଏମିତି ବହୁତ ସ୍କୋୟାର ଅଛି। ଫର ଏକ୍ସାମ୍ପଲ ଆମେ ନେଲେ, ତାର 3D ହେଲେ କଣ ହବ? ସେଣ୍ଟିମିଟର କ୍ୟୁବ, ମିଟର କ୍ୟୁବ, ତାପରେ କଣ ହବ? କିଲୋମିଟର। ଏଇଟା ଖାଲି ତମେ ଶୁଣିଦେଲ, ତାପରେ ଦେଖିବା ଆକ୍ଚୁଆଲି କଣ ହଉଛି, କଣ ହଉଛି କେମିତି। ମନେକର ରେଡିୟସ୍ ଦେଇଛି, କଣ ଦେଇଛି? ଆମେ କଣ ବାହାର କରିବା? ପେରିମିଟର। ତାହେଲେ କେତେ ହବ? 2 ପାଇ। ବର୍ତ୍ତମାନ ଏଇଠି ନା ଦେଖ କମ୍ପାରିଜନ ଟା, ଆର ଥିଲା 2 ପାଇ ଆର ହେଲା। ବର୍ତ୍ତମାନ ଏଇ ଆର ରୁ ଆର ଆଉ କିଛି ଚେଞ୍ଜ ହେଲା? ତାହେଲେ ଏଟାକୁ କଣ କହିବା? 1D change. କଣ କହିବା ଏଟାକୁ? 1D ମାନେ କଣ? ୱାନ୍ ଡାଇମେନସନ ଚେଞ୍ଜ। ତାପରେ ସେମିତି ମନେକର ମୁଁ କହିବି ରେଡିୟସ୍ ଦେଇଛି, ସେଥିରୁ ବାହାର କର ଏରିଆ, ତାହେଲେ କଣ ବାହାରିବ? ପାଇ ଆର। ବର୍ତ୍ତମାନ ପାଇଁ ଦେଖ, ଆର ଥିଲା ଆର ସ୍କୋୟାର ହେଲା, ବର୍ତ୍ତମାନ ଆର ରୁ ଆର ସ୍କୋୟାର, ତାହେଲେ କଣ ହେଲା? 2D ହେଲା। ତାହେଲେ ଏଟାକୁ ଆମେ କଣ କହିବା? 2D change. ଦେଖ, 1D change କଣ, 2D change କଣ, କେତେଟା ଜିନିଷ ଅଛି। ତମକୁ ବହୁତ କିଛି ଭିତରକୁ ଯିବାର ନାହିଁ, ଜଷ୍ଟ ଜଷ୍ଟ ଉପରେ ଯିବାର ଅଛି। ତମେ ଯୋଉ ପଚାରିବ ଭାଇ କେମିତି ହେଲା, ଆର ମନେକର ଦେଇଛି, ତାହେଲେ ପେରିମିଟରଟା 2 ପାଇ ଆର କାହିଁକି ହେଲା, କାହିଁକି ହେଲା, ତାର ଡିସ୍କ୍ରିପସନ ଅଛି, ସବୁ ଅଛି, କିନ୍ତୁ ଏତେ ଜାଣିଲା ବେଳକୁ ଆମର ଟାଇମ ନାହିଁ। ଆଉ ମ୍ୟାଥରେ ଏମିତି ସବୁ ଜିନିଷକୁ ତମେ ଭିତରକୁ ଯିବାର ଆବଶ୍ୟକତା ନାହିଁ, ତମେ ଉପରେ ଉପରେ ଯାଇକି ଗଣିତ ସଲ୍ଭ କରିବାର ଅଛି। ଏଟା T equal to 2 pi r କଣ ପାଇଁ ହେଲା, ମାନେ ପେରିମିଟର କଣ ପାଇଁ ହେଲା, ତାର କେତେ ଜଣ ପଚାରିବେ ଏରିଆ ପାଇ ଆର ସ୍କୋୟାର କଣ ପାଇଁ ହେଲା। ଯେମିତି ତମେ ଦଶମରେ ପଢୁଥିଲ, ଉପପାଦ୍ୟ ପଢୁଥିଲ, ସବୁ ପଢୁଥିଲ କି ନାହିଁ, ମାନେ ସେଠୁ ପ୍ରୁଭ କରାହଉଥିଲା କି ନାହିଁ, ୟାର ସୂତ୍ରଟା ଏମିତି ହେଲା। ସେଇଟା ବର୍ତ୍ତମାନ ତମ ଟାଇମ ନାହିଁ ନା, ବର୍ତ୍ତମାନ ତମେ କମ୍ପିଟେଟିଭ ଏକ୍ଜାମ ଦଉଛ, ତେଣୁ ଏଇଟା କେମିତି ହେଲା ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ବର୍ତ୍ତମାନ ତମେ ଜାଣିଛ, ତାହେଲେ ତା ଅନୁସାରେ ତା ଆପ୍ଲିକେସନ ପକେଇକି ତାର କୋଶ୍ଚିନ୍ କେମିତି ସଲ୍ଭ କରିବ ସେଇଟା ହେଲା ତମର ଇମ୍ପୋର୍ଟାନ୍ସ ହେଲା। ବୁଝିପାରିଲ ଟି? ହଉ, ଏଇଟା ହେଲା ତାହେଲେ 1D change, ଏଇଟା ହେଲା କଣ 2D change. ଏତିକି ଜିନିଷ ଜାଣିଗଲ, ତାହେଲେ ବର୍ତ୍ତମାନ କେମିତି କରିବା? ଦେଖ, ସବୁ ଜିନିଷର କନସେପ୍ଟ ହେଲା ଇମ୍ପୋର୍ଟାଣ୍ଟ। କଣ କନସେପ୍ଟ କେମିତି ଏଡ଼ିଟେ ଜିନିଷଟେ, କିନ୍ତୁ ତମକୁ ଟିକେ କନସେପ୍ଟ ଆଣିଲେ ସବୁ କରିପାରିବ। କେମିତି ଆଗ ଏଇ କନସେପ୍ଟଟା ସଲ୍ଭ କରିବା, ତାପରେ ମୁଁ ତମକୁ କହିବି କେମିତି କରିବ। ଦେଖ, ଆର ଥିଲା, କଣ ଥିଲା ତ ରେଡିୟସ୍ ହେଲା ଗିଭିନ୍, ମାନେ ଦତ୍ତ। ବର୍ତ୍ତମାନ କଣ ବାହାର କରିବାକୁ ଦେଇଛି? ଏରିଆ। କଣ ବାହାର କରିବାକୁ ଦେଇଛି? ତାହେଲେ ଏରିଆର ସୂତ୍ର କଣ? ପାଇ ଆର। ତା ମାନେ ଏଠି ଆର ଥିଲା, ବର୍ତ୍ତମାନ ହେଲା କଣ? ପାଇ ଆର ସ୍କୋୟାର। ହଁ, ମୁଁ ବର୍ତ୍ତମାନ ସଦାବେଳେ ତମକୁ କଣ କହିଛି? ପାଇଟା ହେଲା କଣ? କନଷ୍ଟାଣ୍ଟ। ମାନେ ଏଇଟା ହେଲା କଣ? ତାର ଗୋଟେ ଭାଲୁ ଅଛି, ଭାଲୁଟା କେତେ? 22 ବାଇ। କିନ୍ତୁ ଏଇ ଆର ର ହେଲେ କୌଣସି ଭାଲୁ ନାହିଁ, ଏଟାକୁ ଭାରିଏବଲ କହନ୍ତି। କଣ କହନ୍ତି ଆକୁ? ତାକୁ କହନ୍ତି ଚଳ ରାଶି ବି କହିପାରିବା। ମାନେ କହିବା ପାଇଁ ହେଲେ ୟାର ଭାଲୁ କେତେବେଳେ 10 ସେଣ୍ଟିମିଟର, କେତେବେଳେ 20 ସେଣ୍ଟିମିଟର, କେତେବେଳେ 30 ସେଣ୍ଟିମିଟର ହବ, କେତେବେଳେ ମିଟର ହବ, ମାନେ ଏମିତି କିଛି କହିହବନି। ମାନେ ସଦାବେଳେ ଇଏ ଚେଞ୍ଜ ହଉଛି, ମାନେ ଭ୍ୟାରି କରୁଛି। ତେଣୁ ୟାର ନାଁ ହେଲା କଣ? ଭ୍ୟାରିଏବଲ। ତାହେଲେ ଏଇ କିନ୍ତୁ କନଷ୍ଟାଣ୍ଟ ସଦାବେଳେ ରହିବ 22/7, ମାନେ ଆଉ ଏଇଟା କେବେ ଚେଞ୍ଜ ହବ ନାହିଁ। ତାହେଲେ ବର୍ତ୍ତମାନ କୁହ, ଆର ଥିଲା ଆର ସ୍କୋୟାର ହେଲା, ତାହେଲେ ଆମେ ତାକୁ କୋଉ ଚେଞ୍ଜ କହିପାରିବା? 2D change. ତାହେଲେ ଦେଖ, ଯେତେବେଳେ 2D change ହବ, ଏଇଠି ଆମର ଗୋଟେ ସୂତ୍ର ଲାଗିବ। କଣ? ଯେତେବେଳେ 2D change କେସରେ ଆମେ କୋଉ କେସ୍ ଲଗେଇବା? ସକ୍ସେସିଭ। କଣ?
ଭାଇ, ସକ୍ସେସିଭ କ'ଣ? ଦେଖ, ବର୍ତ୍ତମାନ ଆମେ ଯେହେତୁ ପଢୁଛେ ପରସେଣ୍ଟେଜ ଆପ୍ଲିକେସନ, ୟା ଭିତରକୁ ଆମେ ଯିବାନି କେମିତି କ'ଣ ହେଲା। ତାହେଲେ ତାର କ୍ଲାସ୍ ପଢିବା, ଆଗକୁ ବଢିବା, ସେତେବେଳେ ଆମେ ବାହାର କରିବା କେମିତି ସକ୍ସେସିଭ ବାହାରିବ। ବର୍ତ୍ତମାନ ଏଇ କୋଶ୍ଚିନ୍ ଖାଲି ଆନ୍ସର ବାହାର କରିବା ପାଇଁ କହିଥିଲେ ଏଠି କ'ଣ ଲାଗିବ? ସକ୍ସେସିଭ ଚେଞ୍ଜ। ସକ୍ସେସିଭ ଚେଞ୍ଜ ହେଲା କେମିତି ଲାଗିବ? ମନେକର ଗୋଟେ ହେଲା ଏକ୍ସ, ଗୋଟେ ହେଲା ୱାଇ ହେଲା। ଏଟା ପରସେଣ୍ଟେଜ ଅଛି, ଏଟା ୱାଇ ପରସେଣ୍ଟେଜ ଅଛି। ତାହେଲେ ୟାର ସକ୍ସେସିଭ କେତେ ହବ? କେତେ ହବ? ସକ୍ସେସିଭ ସୂତ୍ର ହେଲା X plus Y plus X ଗୁଣନ ୱାଇ ବାଇ। ତାର ଡିଟେଲ କ୍ଲାସରେ ଆମେ ବୁଝିବା, କିନ୍ତୁ ବର୍ତ୍ତମାନ ସଲ୍ଭ କରିବା ପାଇଁ କରିବା। କେମିତି ହବ ତାହେଲେ? କେତେ ଏଇଠି ଏକ୍ସ ୱାଇ କେତେ ହେଲା? ମାନେ ଫାଷ୍ଟ ଥିଲା ମନେକର କେତେ ଥିଲା? 10%। ପୁଣି ଆଉ ଥରେ 10% ହେଲା, ହଁ କି ନାଇଁ? ଏଠି ଦିଟାକୁ ଏକା, ମାନେ 10% ଆଉ ଥରେ 10% ମାନେ କଣ 2D ହଉଛି ନା? ତାହେଲେ କେତେ ହବ? କେତେ ହବ? 10। ଦେଖ, ଏଇଠି ନା ତମର କନଫ୍ୟୁଜନ ଆସିବ କଣ? 10% ଆମର ଥିଲା, କଣ ଇନକ୍ରିଜ ହେଲା, ଇନକ୍ରିଜ ହେଇ କେତେ ହଉଛି? ଦେଖ, ଏଇଟା ହେଲା ତାର ବେସିକ ମେଥଡ। ମନେକର ଏକ୍ସ ପରସେଣ୍ଟ ୱାଇ ପରସେଣ୍ଟ ଅଛି, ତାହେଲେ କଣ ହବ? X plus Y plus X Y by କେତେ? 100 ଇକ୍ୱାଲ କରି କରିବ। ଦେଖ, ବର୍ତ୍ତମାନ ବି ଏଇଠି ନା କଣ ଦିଟା ପରସେଣ୍ଟେଜ ଦେଇଛି? ଦିଟା ପରସେଣ୍ଟ ଦେଇନି। କିନ୍ତୁ ତାହେଲେ ଏଇଠି ଆମେ କଣ ଧରିବା? ଗୋଟେ ହେଲା 10%, ଆଉ ଗୋଟେ ହେଲା କେତେ? 10%। କାହିଁକି ନା ସେ କଣ ହଉଛି? 2D ହଉଛି। ଆଉ କିମ୍ବା ଏମିତି ଆମେ ଧରିପାରିବା, 10%ର କଣ ବାହାର କରିବା? ସକ୍ସେସିଭ। ତାହେଲେ ଏଇଟା ଆମେ କେମିତି ଲେଖିବା? 10 ମିଶାଣ 10 ମିଶାଣ 10 ଗୁଣନ 10 ବାଇ କେତେ? 100। ତାହେଲେ କେତେ ହବ? 10 ମିଶାଣ 10 କେତେ? 20। ତାହେଲେ 10 ଦଶ କେତେ? 100 ବାଇ 100 କେତେ ହେଲା? 1। ତାହେଲେ 20 ମିଶାଣ 1 କେତେ ହେଲା? 21। ତାହେଲେ ପରସେଣ୍ଟେଜ ଚେଞ୍ଜ କେତେ ହେଲା? 21%। କହିବା ପାଇଁ ହେଲା, ତମେ ଫାଷ୍ଟ ଯୋଉ ଚିତ୍ର କରିକି ତାପରେ ଯୋଉ ଚେଞ୍ଜେସ୍ ବାହାର କଲ, ସେଟା ବହୁତ ଟାଇମ ଟେକିଂ, କିନ୍ତୁ ଏଟା ବହୁତ ଫାଷ୍ଟ କରିଦେଲ, 21%। ଦେଖ, ତମକୁ ଏମିତି ବାହାର କରିଦେଲ, ମାନେ କୋଶ୍ଚିନ୍ ଆଉ ଟିକେ ବୁଲେଇ ଦବ। କୋଶ୍ଚିନ୍ ଖାଲି ପଚାରିଦବ, if the radius of a circle is increased by say 10% ହଉ, then what will the percentage change in its area? ଦବନି, କଣ ଦବନି? ଏରିଆ। ତାହେଲେ କଣ ଦବ ଏଠି ନା? ପେରିମିଟର ଦବ। ତାହେଲେ କେମିତି କରିବ? ଦେଖ, ଏଇଠି ନା ତମର କନସେପ୍ଟ ଜାଣିବା ଦରକାର। କେମିତି? ତମେ ଯଦି ପୁଣି ସେଇ ମେଥଡ ଦିଟା ନେଇ କରିବ, ଗୋଟେ ସର୍କଲ ଥିଲା, ଏ ସର୍କଲ ଥିଲା, ଫାଷ୍ଟ ଏରିଆ ରେଡିୟସ୍ ଥିଲା ଏଇଆ, ତାପରେ ଇନକ୍ରିଜ ହେଇଗଲା ଏଇଆ, ତାହେଲେ ବହୁତ ଟାଇମ ଟେକିଂ ହବ। ସେମିତି କରିବ ନାହିଁ। ତାହେଲେ କେମିତି କରିବ? ଏଇଠି ନା ଦେଖ, ଫାଷ୍ଟ ଗିଭିଂ କଣ? ଆର। ଏଥର ଆମେ କଣ ବାହାର କରିବା? ପେରିମିଟର। ପେରିମିଟର ଓଡ଼ିଆ କଣ? ପରିସୀମା। ପରିସୀମା। ତାହେଲେ ଆର ସୂତ୍ର କଣ? 2 ପାଏ। ଦେଖ, ତାହେଲେ କହିବା କଥା ଆର ଥିଲା, ହେଲା କଣ? ଦେଖ, ତାହେଲେ ଏଠି କନଷ୍ଟାଣ୍ଟ କିଏ? କେମିତି ଜାଣିଲ? ଏଇଟା ହେଲା ଗୋଟେ କଣ? ଏଇଟା ହେଲା କନଷ୍ଟାଣ୍ଟ, ମାନେ କଣ? ଏଇଟା ଗୋଟେ ସଂଖ୍ୟା, ଏଇଟା କେବେ ଚେଞ୍ଜ ହବ ନାହିଁ। ପାଏଟା ବି ଗୋଟେ ସଂଖ୍ୟା, 22 ବାଇ 7। ତାହେଲେ 2 ପାଇଟା କଣ ହେଲା? ତାହେଲେ କି ବଳିଲା କି ଆର। ତାହେଲେ ଆରଟା ହେଲା କଣ? ଭ୍ୟାରିଏବଲ। ଭ୍ୟାରିଏବଲ ମାନେ କଣ? ଚଳରାଶି। ତା ମାନେ ମତେ କୁହ, ଆର ଥିଲା, 2 ପାଏ ଆର ହେଲା। ଏଇ ଯେହେତୁ ଏଇଟା କନଷ୍ଟାଣ୍ଟ, ୟା ଭିତରେ କୌଣସି ଇଫେକ୍ଟ ପଡୁ ନାହିଁ, ତାହେଲେ ଆର ରୁ ଆର ହେଲା, ତାହେଲେ ଏଇଟା କୋଉ ଚେଞ୍ଜ? ତାହେଲେ ଆମର ପୁଣି କନସେପ୍ଟ ଅଛି କଣ? ଯେତେବେଳେ 1D change ହବ, ଯାହା ଥିଲା ସେୟା ହିଁ ରହିବ। କଣ ଥିଲା? ଯାହା ଥିଲା ସେୟା ରହିବ। ତା ମାନେ କଣ ଆନ୍ସର ହବ ଏଇଆ, ଯଦି ତାର ରେଡିୟସ ଟା 10% କଣ ହେଇଛି? ଇନକ୍ରିଜ ହେଇଛି, ତାହେଲେ ତା ପେରିମିଟର ବି ସେଇଆ ହବ, ମାନେ 10% ଇନକ୍ରିଜ ହବ। ତାହେଲେ ଏହାର ଆନ୍ସର କଣ ହବ? ପେରିମିଟର କଣ ହବ? 10% କଣ ହବ? ଦେଖ, ଯେହେତୁ ତମେ ଏଠି କନସେପ୍ଟଟା ଜାଣିଲ କିମ୍ବା ପରସେଣ୍ଟେଜ ଆପ୍ଲିକେସନଟା ଜାଣିଲ, ଏଠି ତମକୁ କିଛି କଷିବାକୁ ପଡିଲା କି? ଗଣିତ ଯେମିତି କଷନ୍ତି, ବହୁତ ବାର ମେଥଡ ଯାଇକି ତା ଭିତରକୁ ଯାଇକି କିଛି କରିବାକୁ ପଡିଲା କି? କହିବା ନା, ତମେ ଆପ୍ଲିକେସନ ଯଦି ନ ଜାଣିଥାନ୍ତ, ତାହେଲେ ତମକୁ ଦି ତିନିଟା ଦିଟା ବୃତ୍ତ ନେଇଥାନ୍ତ, ତା ସିଚୁଏସନ 1 କରିଥାନ୍ତ, ସିଚୁଏସନ 2 କରିଥାନ୍ତ, ତାପରେ କମ୍ପାରିଜନ କରିକି ସେଟା ପଢିକି ବାହାର କଲା ବେଳକୁ ରାତି ପାଇଯାଇଥାନ୍ତା। କିନ୍ତୁ ବର୍ତ୍ତମାନ ଆପ୍ଲିକେସନ ପ୍ରୟୋଗ କଲା ପରେ କଣ ସାଙ୍ଗେ ସାଙ୍ଗେ ଜାଣିଲ। ମାନେ ଏଟା ଗୋଟେ କନସେପ୍ଟ, ମାନେ ଯଦି 1D ରୁ 1D ହେଲା, ଯାହା ଫାଷ୍ଟ ଥିବ ସେୟା ହିଁ ସେକେଣ୍ଡରେ ରହିବ। ମାନେ ଯଦି ଲେଖିଥାନ୍ତା ଏଠି ନା 10% ଜାଗାରେ ଲେଖିଥାନ୍ତା 30%, 30% ଇନକ୍ରିଜ ହେଲା, ତାହେଲେ ପେରିମିଟର କଣ ହବ? 30% ହବ। ମାନେ ଏଠି ଇନକ୍ରିଜ ଜାଗାରେ ଲେଖିଥାନ୍ତା ଡିକ୍ରିଜ, ତାହେଲେ କଣ ହବ? ପେରିମିଟର କଣ ହବ? ସେଇ 30% କଣ ହବ? ଡିକ୍ରିଜ ହବ। ମାନେ କଣ, ଛୋଟ ବଡ କନସେପ୍ଟ ହିଁ ତମର ବଡ ବଡ ଗଣିତ କରିବାକୁ ବହୁତ ତମକୁ ଫାଷ୍ଟ କରିବ। ଆଉ ସେଇ ଛୋଟ ବଡ କନସେପ୍ଟ ଆମେ ପଢିବା। ବୁଝିପାରିଲ ଟି?
ହଉ ଦେଖ, ଏମିତି ଏକ୍ଜାମ୍ପଲ ଦେଲେ ତ ବହୁତ ଏକ୍ଜାମ୍ପଲ ଆସିବ। ଯେମିତି ସିମ୍ପଲ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସବୁ ଇଣ୍ଟରେଷ୍ଟ ଆସିଲା। ମେନ୍ସୁରେସନ ବି ଅଛି ସେଇଆ। ଏଇ ବର୍ତ୍ତମାନ ମେନ୍ସୁରେସନ ଗୋଟେ ପାର୍ଟ କି ନାହିଁ? ପରିମିତରେ ଏଇଟା ଗୋଟେ ପାର୍ଟ କି ନାହିଁ? ମାନେ କହିବା ପାଇଁ ହେଲା ଆପ୍ଲିକେସନ ବହୁତ ଅଛି, କିନ୍ତୁ ସବୁ ଜାଗାରେ ଏକ୍ଜାମ୍ପଲ ଦେବା ଟାଇମ୍ ନାହିଁ। କିନ୍ତୁ ବର୍ତ୍ତମାନ ଆମେ ତାହେଲେ କଣ ବୁଝିଲ? ଯେହେତୁ ପରସେଣ୍ଟେଜର ବହୁତ ଜାଗାରେ କଣ ଅଛି, ଆପ୍ଲିକେସନ ଅଛି, କଣ ଅଛି, ତାହେଲେ ଆମେ ଫାଷ୍ଟ ଜାଣିବାକୁ ପଡିବ ପରସେଣ୍ଟେଜ କଣ ଆଉ ପରସେଣ୍ଟେଜ କେମିତି କଣ କରାହଉଛି। ସେଇଟା ହେଲା ଆମେ ଇମ୍ପୋର୍ଟାନ୍ସ ରହିବା ଦରକାର। ଦେଖ, ଦେଖ, ଫାଷ୍ଟ ଜିନିଷ ହେଲା ଏଇ ଯୋଉ ପରସେଣ୍ଟେଜ ଚାପ୍ଟର, ପରସେଣ୍ଟ ଚାପ୍ଟର ବହୁତ ପ୍ରକାର ଅଛି। କେମିତି? ମାନେ କହିବା ପାଇଁ ହେଲା ଏଇଆ, ଦେଖ, କହିବା ପାଇଁ ହେଲେ ପରସେଣ୍ଟେଜ ଚାପ୍ଟର ହଉ, ଫର ଏକ୍ଜାମ୍ପଲ ନେଲେ, ଏଇଟା କଣ ନେଲି? ଫର ଏକ୍ଜାମ୍ପଲ ନେଲି। ଏମିତି ମନେକର ପାଠ, ମାନେ ଧର ପରସେଣ୍ଟେଜ ଗୋଟେ ପାଠ, ମାନେ କହିବା ପାଇଁ ହେଲା ଯୋଉ ପାଠଟା ଆମେ ପଢୁଛେ, ପାଠଟା ଆମ ବହିରେ ଅଛି, କୋଉଠି ଅଛି? ପିଡିଏଫ ରେ ଆକାରରେ ବି ଏବେ ନୋଟ ଆସିଲାଣି, ୟୁଟ୍ୟୁବରେ ବି ଅଛି। ତାପରେ କେତେ ଜଣ କଣ ପେଡ୍ କ୍ଲାସେସ୍ ନଉଛନ୍ତି କି ଫ୍ରି କ୍ଲାସେସ୍ ନଉଛନ୍ତି କି କୋଚିଂ ସେଣ୍ଟର ଯାଉଛନ୍ତି କି ଏକାଡେମୀ ଯାଉଛନ୍ତି, ତାଙ୍କ କ୍ଲାସରେ ବି ଅଛି। କିମ୍ବା କେତେ ଜଣ ଅଟୋମେଟିକ କାହାଠୁ ଶୁଣିକି କି କାହାଠୁ ଦେଖିକି ସେମାନେ ବି ଜାଣିଛନ୍ତି। କହିବା ପାଇଁ ହେଲା ପାଠଟା ବହୁତ ପ୍ରକାର ମାଧ୍ୟମରେ ଅଛି। ଏଇଟା କଣ ସବୁ ମିଡିୟମ କୋଉଥିରେ ଅଛି? ବହୁତ ପ୍ରକାର ମିଡିୟମ ଅଛି। ତେଣୁ ତମକୁ ଜାଣିବାକୁ ହେଲେ ଆଇଦର ବୁକ୍ ଥ୍ରୁରେ ଯିବାକୁ ପଡିବ, କିମ୍ବା ପିଡିଏଫ ଥ୍ରୁରେ ଜାଣିବାକୁ ପଡିବ, କିମ୍ବା ୟୁଟ୍ୟୁବ ଥ୍ରୁରେ ଜାଣିବାକୁ ପଡିବ, କିମ୍ବା କ୍ଲାସ ଥ୍ରୁରେ ଜାଣିବାକୁ ପଡିବ। ମାନେ ବହୁତ ପ୍ରକାର ମାଧ୍ୟମ ଅଛି। ଦେଖ, ଏଇଠି ନା ଯୋଉମାନେ ବି ଏବେ କଣ ପାଠ ପଢୁଛନ୍ତି, ଇମ୍ପୋର୍ଟାନ୍ସ ହେଲା କଣ କହିବ, ତମେ କେତେ ପରସେଣ୍ଟ ଆଚିଭ କରୁଛ, ମାନେ ଯାହା ପଢିଲ ସେଇଟା ସଦାବେଳେ ପ୍ରାୟୋରିଟି ଦିଅ। ତା ମାନେ କଣ? କେତେ ଜଣ କହିବେ ଭାଇ ଆମେ ବହିରୁ ପଢିକି କରିଦଉଛୁ, ଠିକ ଅଛି, ବହି ପଢ। କେତେ ଜଣ ଭାଇ ନା ଆମେ ନୋଟରୁ ପଢିକି କରିଦଉଛୁ, ତାହେଲେ ତମେ ଠିକ ଅଛି। କେତେ ଜଣ ନାଇଁ ଆମେ ୟୁଟ୍ୟୁବ ପଢିଲେ ପଢିଦଉଛୁ, ଠିକ ଅଛି। କେତେ ଜଣ ନାଇଁ ଭାଇ ଆମେ କ୍ଲାସ ନ କଲେ କିମ୍ବା କଣ କୋଚିଂ ସେଣ୍ଟର କିମ୍ବା ଏକାଡେମୀ ନଗଲେ ଆମେ କରିପାରିବୁ ନା, ତାହେଲେ ଠିକ ଅଛି। କହିବା ପାଇଁ ହେଲେ ମାଧ୍ୟମ ବହୁତ ପ୍ରକାର ଅଛି, ତମକୁ କୋଉଟା ସୁଇଟେବଲ ହଉଛି ସେଇଟା ତମ ପାଇଁ ଇମ୍ପୋର୍ଟାଣ୍ଟ। କିନ୍ତୁ ଯେହେତୁ ତମେ କମ୍ପିଟେଟିଭ ଏକ୍ଜାମ କରୁଛ, ଏକ୍ଜାମ ଦଉଛ, କିନ୍ତୁ ତମ ଫାଷ୍ଟ ଆପ୍ରୋଚ ରହିବା ଦରକାର, ତମ ହାତରେ ଟାଇମ ବହୁତ କମ। ତମେ ସଦାବେଳେ ଏଇ ଯୋଉ ମିଡିୟମଟା, ଏଇ ମିଡିୟମଟା ବହୁତ ଶୀଘ୍ର ତମକୁ ବାହାର କରିବାର ଅଛି। ଫର ଏକ୍ଜାମ୍ପଲ, ତମକୁ କୋଉଟା ବେଟର ରହିବ, ପିଡିଏଫ ରହିବ କି ୟୁଟ୍ୟୁବ ରହିବ କି ବୁକ୍ ରହିବ କି କ୍ଲାସ ରହିବ? ତେଣୁକରି ତମେ ଏଇଟାକୁ ବେଷ୍ଟ, ମାନେ ଯେତେ ଶୀଘ୍ର ଫାଇଣ୍ଡ ଆଉଟ୍ କରିବ ସେଇଟା ତମର ବହୁତ କଣ କାମ ଲାଗିବ। କଣ ତମମାନଙ୍କର 2-3 ବର୍ଷ ଖାଲି ଏଇଟା ଖୋଜିବାରେ ଲାଗିଯିବ, ତାହେଲେ ତ ପାଠ ହବ, ତାହେଲେ ତ କମ୍ପିଟେଟିଭ ଏକ୍ଜାମ ତମର ପଳେଇଲା, ଟାଇମ ପଳେଇଲା। ଯେତେ ଶୀଘ୍ର ତମେ ଚାହୁଁଛ କୋଉଥିରୁ ପଢିଲେ ତମେ ବେଷ୍ଟ ରହିବ, କିମ୍ବା କୋଉ ୟୁଟ୍ୟୁବ ଚ୍ୟାନେଲ ହଉ, କୋଉ ପିଡିଏଫ ହଉ, କୋଉ ବୁକ୍ ହଉ, କୋଉ କ୍ଲାସ ହଉ, ଜାଣିବାକୁ ଚାହୁଁଛ, ସେଇଟା ହେଲା। ତେଣୁ ତମେ ଯେତେ ଶୀଘ୍ର ଏଇଟା ଫାଇଣ୍ଡ ଆଉଟ୍ କରିବ, ସେତେ ଶୀଘ୍ର ତମେ କରିପାରିବ। ଦେଖ, ହଁ, ଆଉ ଗୋଟେ ଜିନିଷ, ଆମେ ଯୋଉ ମୁଁ ଯୋଉ ପାଠ ଏଠି ପଢଉଛି ପରସେଣ୍ଟେଜ ଚାପ୍ଟର, ଦେଖ, ମୁଁ ପାଠ ପଢିଲି କେମିତି? ମୁଁ ବି ଏମିତି କୋଉଠୁ ପଢିକି ଅଛି, କିମ୍ବା ମତେ କିଏ ଗୋଟେ ପଢେଇଛି, କିମ୍ବା ମୁଁ କ୍ଲାସ ନେଇଛି, କିମ୍ବା ମୁଁ ବହି ପଢିଛି କି ପିଡିଏଫ ପଢିଛି, ୟୁଟ୍ୟୁବ ପଢିଛି, କ୍ଲାସ ପଢିଛି। ଦେଖ, ସମସ୍ତଙ୍କ ପାଠ ପଢା ଷ୍ଟାଇଲ ଅଲଗା ଅଛି। ମୋ ପାଠ ପଢା ଷ୍ଟାଇଲ ମୁଁ ଏଇଟା କଣ କହୁଛି ଅଲଗା ପ୍ରକାର, କଣ କହୁଛି ଅଲଗା ପ୍ରକାର, କିନ୍ତୁ ସେଇଟା ମୁଁ ଓଲଟେଇ କଣ କହୁଛି ଅଲଗା। ମାନେ କହିବା ପାଇଁ ହେଲା ଏଇଆ, ମୁଁ ଯୋଉ ପାଠଟା ପଢଉଛି ମୁଁ ସଦାବେଳେ ରିଲେଟ କରେ କଣ ରିଏଲିଟି ସାଙ୍ଗରେ, କାହା ସାଙ୍ଗରେ? କିମ୍ବା ପ୍ରାକ୍ଟିକାଲ ଲାଇଫ ସାଙ୍ଗରେ, କାହା ସାଙ୍ଗରେ? ମାନେ କହିବା ପାଇଁ ହେଲା ମୁଁ ତମକୁ ଯେତେବେଳେ ଏକ୍ଜାମ୍ପଲ ଦଉଛି, ଯାହା ବି ଦଉଛି, ଯେକୌଣସି କ୍ଲାସରେ ଦେବି, ମାନେ ଯେମିତି ଆମେ ଗପ ପଢୁଛେ ନର୍ମାଲ ଜିନିଷ ଆମେ ସଲ୍ଭ କରୁଛେ, ମାନେ କହିବା ପାଇଁ ହେଲା ଡେଲି ଯେମିତି ଆମର ଛୋଟବେଳେ ଗଣିତ ଯେତେବେଳେ ପଢୁଥିଲା, ଗଣିତ ବହି ନାଁ କଣ ଥିଲା? କଣ ଥିଲା ବହି ନାଁ କଣ ଥିଲା? ଗଣିତ ମଜା ହଉ କି ଗଣିତ ଖେଳ ହଉ, ଆଉ ଯେତେବେଳେ ମନେ ପଡୁନି, ଗଣିତ ମଜା ଗଣିତ ଖେଳ। ମାନେ କହିବା ପାଇଁ ହେଲା ଗଣିତକୁ ତାହେଲେ ମଜା ଆଉ ଖେଳ କାହିଁକି କୁହାହଉଥିଲା? ହଁ, ମାନେ କହିବା ପାଇଁ ହେଲା ଆମେ ଯେମିତି ଗଣିତଟାକୁ ପୁରା ସିରିୟସ ବୋଲି ଭାବୁଛେ, ଆକ୍ଚୁଆଲି ଗଣିତ ସେମିତି ନୁହଁ। ଦେଖ, କହିବା ପାଇଁ ହେଲା ଏଇଆ, ଦେଖ, ବର୍ତ୍ତମାନ ଆମର ଚାପ୍ଟର ଚାଲିଛି କଣ ପରସେଣ୍ଟେଜ ଚାପ୍ଟର। ୟା ଭିତରେ ଆମେ ଡିସ୍କସନ କରିବାର କାରଣ ହେଲା ଏଇଆ, ମାନେ ତମେ ଫାଷ୍ଟ ଆଉ ଗଣିତଟା କଣ ଜାଣ, ଜାଣିଲା ପରେ ତମେ ଆଗକୁ ବଢିବ। ୟା ପରେ ଆଉ ଇଣ୍ଟ୍ରୋଡକ୍ସନ ଦିଆହବ। ଦେଖ, କହିବା ପାଇଁ ହେଲା ମୁଁ କହିବି ମନେକର 10% ଅଫ 20। ଦେଖ, ଏଇ ଯୋଉ ଗଣିତଟା ମୁଁ ଦେଲି, ଏଇଟା ହୁଏତ କେତେ ଜଣଙ୍କୁ ଆସିପାରେ, କେତେ ଜଣଙ୍କୁ ନ ଆସିପାରେ। ବର୍ତ୍ତମାନ କୁହ, ଯୋଉମାନଙ୍କୁ ଆସିଛି ସେ କେମିତି ବାହାର କରିବେ? 10% 20 ଅଫ୍ ମାନେ କଣ? ଗୁଣନ। ତାହେଲେ କେମିତି କରିହବ? 20ର କେତେ? 10%। କେତେ ଜଣ ଏମିତି ଲେଖିବେ, 10% ଅଫ୍। 10% କେତେ? 10 ବାଇ 100 ଗୁଣନ କେତେ? 20। ତାହେଲେ କେତେ ହବ? ଶୂନ ଶୂନ କଟିଲା, ଶୂନ ଶୂନ କଟିଲା, ତାହେଲେ କେତେ ହେଲା? 2। କେତେ ଟଙ୍କା? ନାଇଁ ନାଇଁ, ଏମିତି କରିବୁ ଆମେ, 20 ଗୁଣନ 10%, 20 ଗୁଣନ କେତେ? 10 ବାଇ 100। ତାହେଲେ କେତେ ହବ? ଶୂନ ଶୂନ କଟିଲା, ଶୂନ ଶୂନ କଟିଲା, କେତେ ହେଲା? 2। କହିବା ପାଇଁ ହେଲା, ଯୋଉମାନଙ୍କୁ ଆସିଛି ଗଣିତଟା ଭିଡ଼ ଲାଗିବ ଏଟା। ତାହେଲେ ଯୋଉମାନଙ୍କୁ ଆସିନି ସେଟା ଭିଡ଼। ତାହେଲେ କହିବା ପାଇଁ ହେଲା, ଗଣିତ ହଉ କି ଜିକେ ହଉ କି ରିଜନିଂ ହଉ, ଓଡ଼ିଆ ହଉ, ଯାହା ବି ହଉ, ସଦାବେଳେ ତମର ନଜରିଆଟା, ମାନେ ତମେ କୋଉ ଦୃଷ୍ଟିରେ ଚାହୁଁଛ, ସେଇଟା ହେଲା ଇମ୍ପୋର୍ଟାଣ୍ଟ। ବୁଝିପାରିଲ ଟି? ତାହେଲେ ଯଦି ତମକୁ ଆସିନି, ତାହେଲେ ତମକୁ କଣ ଲାଗିବ ଗଣିତ? କିନ୍ତୁ ଯୋଉମାନଙ୍କୁ ଆସିଛି, ନାଇଁ, ଗଣିତ ବହୁତ ସହଜ। ବୁଝିଲେନି? ଜିନିଷ ହେଲା ଏତିକି, ମାନେ ତମେ କେମିତି ଦେଖୁଛ ସେଟା ହେଲା ଇମ୍ପୋର୍ଟାଣ୍ଟ। ପାଠ ସଦାବେଳେ ସମାନ ଥିଲା। ଏଇ ଜିନିଷ ସମସ୍ତେ ପଢୁଛନ୍ତି କି ନାଇଁ? ତମେ ପଢୁଛ, ଆଉ ଜଣେ ପଢୁଛି। ତାହେଲେ ଯଦି ପାଠଟା ସମାନ ଥିଲା, ତମର ଦେଖିବା ନଜର ଯୋଗୁ ତମକୁ ପାଠ ଭିଡ଼ ଆଉ ସହଜ ଲାଗୁଛି, ତାହେଲେ ତମ ଫାଷ୍ଟ ତମ ନଜରଟା ଚେଞ୍ଜ କରିବାକୁ ପଡିବ। ଅର୍ଥାତ୍ ତମେ ଯୋଉ ଜିନିଷଟା ଷ୍ଟଡି କରିବ, ବୁକ୍ ହଉ, PDF ହଉ, ନୋଟ ହଉ, ଯାହା ହଉ, ସେଇଟା ତମକୁ ଫାଇଣ୍ଡ ଆଉଟ୍ କରିବାକୁ ପଡିବ, ଆକ୍ଚୁଆଲି କୋଉଟା ପଢିଲେ ଆମେ ଆକ୍ଚୁଆଲି ଠିକରେ ବୁଝିପାରିବି। ଦେଖ, ହଁ, ଏଇ ଯେହେତୁ ଗଣିତ ବହିଟା ଆମର ଥିଲା କଣ, ଗଣିତ ମଜା ହଉ କି ଗଣିତ ଖେଳ ହଉ, ଆମେ ଗଣିତଟାକୁ ସେଇ ଷ୍ଟାଇଲରେ ପଢିବା। ମାନେ କହିବା ପାଇଁ ହେଲା, ଯେମିତି ତମେ ସ୍କୁଲରେ ପଢିଲା ବେଳେ କେତେ ଜଣ ସାର୍ ଅଛନ୍ତି, ପୁରା ଯେମିତି ଅଛି ବିଟ୍ ବାଇ ବିଟ୍ ପଢେଇବେ, ମାନେ ଯାହା ଲେଖା ହେଇଛି ସେଇଆ, ମାନେ ସିଏ ହସିକି ହଉ କି ଇଏ ହଉ କି ହଉ, ଯେମିତି ପଢେଇବେ। ଆଉ କେତେ ଜଣ ରିଅଲ ଲାଇଫରେ ପଢେଇବେ। ଯେମିତି ମୁଁ ପଚାରିଲି, 5 ଚଉ କେତେ? 20। ମାନେ ଏଠି ଯଦି ପଣିକିଆ ଖାଲି ପଚରା ହବ 5 ଚଉ 20, ତାହେଲେ ତାର କୌଣସି ମୂଲ୍ୟ ନାହିଁ। ତାର ଆପ୍ଲିକେସନ ପଚାରିବେ କେମିତି? ଯେମିତି ମୁଁ କହିଲି, ଗୋଟେ ବରା ହେଲା ମନେକର 5 ଟଙ୍କା, ତାହେଲେ ଚାରିଟା ବରା କେତେ ଟଙ୍କା? 20 ଟଙ୍କା। ମାନେ ଏଠି ଆପ୍ଲିକେସନ ହେଲାନି ପଣିକିଆର। ତାହେଲେ ଯେପର୍ଯ୍ୟନ୍ତ ତମେ ଗଣିତ ଜାଣିଛ, ସୂତ୍ର ଖାଲି ଜାଣିଛ କିମ୍ବା ମେଥଡ ଜାଣିଛ, ତାର ଆପ୍ଲାଏ ଜାଣିନ, ତାହେଲେ ଜାଣିବା ଯାହା ନ ଜାଣିବା ସେଇଆ। ତେଣୁ ସେଇ ଆମର ଯେକୌଣସି କ୍ଲାସ ହବ, ଆମେ ପୁରା ର ଭିଡିଓରେ କହିବା। କଣ କହିବା? ର। ର ମାନେ କଣ? ଯେମିତି ଆମେ କଞ୍ଚା। ହଁ, ର ମାନେ କଣ? କଞ୍ଚା। ତାହେଲେ ଆମ ଷ୍ଟାଇଲଟା ସଦାବେଳେ କଣ ରହିବ? ର ଷ୍ଟାଇଲ। କୋଉ ଷ୍ଟାଇଲ? ର ଷ୍ଟାଇଲ। ମାନେ ଆମେ ପୁରା ବେସିକରୁ ହିଁ ପଢିବା। ମାନେ କହିବା ପାଇଁ ହେଲା, ଆମେ ଯେମିତି ଗାଁ ଗହଳିରେ ଯେମିତି ପଢୁଛେ, ଟାଉନରେ ଅଛନ୍ତି ପିଲା ଏକାଡେମୀ ଫେକାଡେମୀ ଯାଉଛନ୍ତି। କଣ ଯାଉଛନ୍ତି? ଏକାଡେମୀ ଯାଉଛନ୍ତି, କୋଚିଂ ଯାଉଛନ୍ତି। ସେଠି ଏମିତି ସେ ପଢେଇ ପାରିବେ? ହୁଏତ ସେମାନେ ପଢଉଥିବେ। କହିବା ପାଇଁ ହେଲା, କିଏ କେମିତି ପଢୁଛି ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, କି ମୁଁ କେମିତି ପଢୁଛି ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ଇମ୍ପୋର୍ଟାଣ୍ଟ ହେଲା ତମେ କେତେ ରିସିଭ କରୁଛ, କଣ କରୁଛ। ମନେକର ମୁଁ ହାଇ ଫାଇ ଲେଭେଲରେ ପଢେଇଦେବି, ପୁରା 2D ଇଂଲିଶରେ ପଢେଇବି, ତାହେଲେ ତମେ କିଛି ବୁଝିପାରିବନି। କିମ୍ବା ମନେକର ତମେ ଓଡ଼ିଆ ଜାଣିଛ, ମୁଁ ତ ହିନ୍ଦୀରେ ପଢେଇବି, ତାହେଲେ ତମେ ଟିକେ ଟିକେ ବୁଝିପାରିବ କିମ୍ବା ଲ୍ୟାକ୍ ରହିବ। କହିବା ପାଇଁ ହେଲା, କମ୍ୟୁନିକେସନ ଯଦି ଠିକରେ ନ ରହିଲା, ତାହେଲେ ମୁଁ ଯେତେ ଯାହା ପଢେଇଲେ ତମେ ବୁଝିପାରିବ ନାହିଁ। ହଁ, ବର୍ତ୍ତମାନ ମୁଁ ତମକୁ କଣ ପଢଉଛି? ବର୍ତ୍ତମାନ ମୁଁ ଲାଇଭ କ୍ଲାସରେ ପଢଉଛି। ଲାଇଭ କ୍ଲାସ ମାନେ କଣ? ମୁଁ ତମକୁ ଏଠି ପଢେଇଲି, ତମେ ଏଠି ବସିଲ, ଦେଖିଲ, ହଁ କି ନାଇଁ? ଏହା ହଉଛି, ମାନେ କହିବା ପାଇଁ ହେଲା, ଯଦି ମୁଁ ଏଠି ନା ଘରେ ବସିକି ଅନଲାଇନ ମୋଡରେ ପଢେଇଥାନ୍ତି, ତାହେଲେ ମୁଁ କଣ ନିଜେ ପଢୁଥାନ୍ତି ଆଉ ଖାଲି ତମକୁ ପଢଉଥାନ୍ତି, ମାନେ ତମେ ଇଣ୍ଟରାକ୍ସନ ନଥାନ୍ତା। ଯେହେତୁ ଆମେ ଲାଇଭ କ୍ଲାସରେ ପଢୁଛେ, ମାନେ କଣ, ମୁଁ ତମକୁ ହ୍ୱାଇଟ ବୋର୍ଡ ପଢେଇଲି, ତମେ କୋଶ୍ଚିନ୍ ପଚାରିଲି, ତମେ ଆନ୍ସର କହିଲ, ତାର କଣ ସଲ୍ୟୁସନ କରାଗଲା। ତେଣୁ ଆମ ଏଇ ଭିଡିଓଟା ରହିବ କଣ? ର ଭିଡିଓ। ମାନେ କଣ? କଞ୍ଚା ଭିଡିଓ। ମାନେ ଆମେ ଯାହା ଜାଣୁଛେ ତାକୁ ଆମ ଷ୍ଟାଇଲରେ ପଢିବା, ନା କି ଆମେ ଯେମିତି ବହିରେ ଯେମିତି ଲେଖା ହେଇଛି କି ଯେମିତି ନୋଟ୍ସ ଲେଖା ହେଇଛି, କେମିତି ଆଉ ବଡ ବଡ ୟୁଟ୍ୟୁବ ଚ୍ୟାନେଲ ଯେମିତି ପଢଉଛନ୍ତି, ଆମେ ସେମିତି ପଢିବା ନାହିଁ। କାରଣ ସେମାନେ ତ ଅଛନ୍ତି ପଢିବା ପାଇଁ, ସମସ୍ତେ ଗୋଟେ ଟାଇପର ପଢିବା, ତାହେଲେ କେମିତି ହବ? ବୁଝିପାରିଲେ ଟି? ତେଣୁକରି ଆମ ଷ୍ଟାଇଲଟା ହେଲା କଣ? ର ଷ୍ଟାଇଲ ରହିବ, ଆଉ ଆମକୁ ଯୋଉଟା ସୁଇଟେବଲ ଲାଗିବ ଆମେ ସେଇ ଅନୁସାରେ ପଢିବା। ହେଲା, ବୁଝିପାରିଲ ଟି? ତେଣୁ ଆମ ଷ୍ଟାଇଲଟା ସଦାବେଳେ କଣ ରହିବ? ପୁରା ର ଷ୍ଟାଇଲ ରହିବ, କିମ୍ବା ସେଇଟାକୁ ଆମେ କଣ କହୁଛେ? ଅଗଲା ପ୍ରକାର। ବୁଝିପାରିଲ ଟି? ହଉ, ବର୍ତ୍ତମାନ ଆମେ କରିବା। ହଉ ଦେଖ, ପରସେଣ୍ଟର ବହୁତ ଆପ୍ଲିକେସନ ଜାଣିଲେ, ସବୁ କରିଦେଲେ। ମନେକର ଆମେ କରିବା ବର୍ତ୍ତମାନ ପାଇଁ ହଉ ଦେଖ, ବର୍ତ୍ତମାନ ଆମର ଚାଲିଛି କଣ? ଇଣ୍ଟ୍ରୋଡକ୍ସନ। କାହାର? ପରସେଣ୍ଟେଜ। ମାନେ ଆମେ ଫାଷ୍ଟ ଫାଷ୍ଟ ଦେଖିଦେଲେ କଣ ତାର ଆପ୍ଲିକେସନ କୋଉଠି କୋଉଠି ଅଛି ଆଉ ତାକୁ ଆମେ କେମିତି ପଢିବା। ଦେଖ, ଟୋଟାଲ ମ୍ୟାଥ ଚାପ୍ଟର ଯଦି ପରସେଣ୍ଟେଜ ଅଛି, ତାହେଲେ ଦି ପ୍ରକାର ଜିନିଷ ଅଛି। କଣ? ଗୋଟେ ହେଲା ପରସେଣ୍ଟେଜରୁ ଫ୍ରାକ୍ସନ, ଗୋଟେ ହେଲା କଣ? ଫ୍ରାକ୍ସନରୁ। ଏଇ ଦିଟା ଜିନିଷ ଆମକୁ ଫୋକସ୍ କରିବାର ଅଛି, ବୁଝିପାରିଲ ଟି? ପରସେଣ୍ଟରୁ ଫ୍ରାକ୍ସନ, ଫ୍ରାକ୍ସନରୁ ପରସେଣ୍ଟେଜ। ଦେଖ, ଏଇଟା ଫୋକସ୍ କେମିତି କରିବା? ମନେକର ମୁଁ କହିବି 20%, ତାହେଲେ ମୁଁ ତମକୁ କଣ ପଚାରିଲି? 20% ଲେଖିଲି, ପଚାରିବି ତାହେଲେ କଣ? ତାହେଲେ ବାଇ ଡିଫଲ୍ଟ କହିବ ୟାକୁ ଫ୍ରାକ୍ସନରେ କେତେ, ତାହେଲେ କେତେ ହବ? ଏଇଟା 20% କେତେ? 20 ବାଇ 100, ତାହେଲେ କେତେ ହବ? 20 ପଞ୍ଚା 100, ତାହେଲେ କେତେ ହେଲା? 1 ବାଇ। ମୁଁ ତାପରେ କହିବି 10%, ତାହେଲେ କେତେ ହବ? 10 ବାଇ 100, ତାହେଲେ କେତେ ହବ? 1 ବାଇ 10। ତାହେଲେ ମୁଁ କହିବି ମନେକର 25%, କେତେ ହବ? 1/4। କେମିତି ହେଲା? 25 ବାଇ 100, କଟାକଟି ହେଲା 1 ବାଇ 4। ଦେଖ, ତାହେଲେ ଏଇଟା ଆମେ କଣ ପଢିଲେ? ପରସେଣ୍ଟେଜ ରୁ ଫ୍ରାକ୍ସନ। ତାହେଲେ ଫ୍ରାକ୍ସନ ଓଡ଼ିଆ କଣ ହେଲା? ତାହେଲେ ଆମେ ଦେଖିବା ଫ୍ରାକ୍ସନ ରୁ ପରସେଣ୍ଟେଜ। ମନେକର କହିବି 1/5, ତାହେଲେ କେତେ ହବ ପରସେଣ୍ଟେଜରେ? ତାହେଲେ କେତେ ହବ? 1/5 ଗୁଣନ 100, ତାହେଲେ କେତେ ହବ? ତାହେଲେ ମୁଁ କହିବି 1/4, ତାହେଲେ କେତେ ହବ? କେମିତି ହବ? 1/4 ଗୁଣନ କେତେ? 4, 4 କଲେ ତାହେଲେ କେତେ ହେଲା? ତା ଦେଖ, ଏଇ ଯୋଉ ଗୁଣାଗୁଣି ଆଉ ହରାହରି ଭିତରେ ତମେ କଣ ତାହେଲେ ବୁଝିବାକୁ ପାଇଲ? ଦେଖ, ଏତିକି ଜାଣିବ, ଯେତେବେଳେ ପରସେଣ୍ଟେଜ ରୁ ଫ୍ରାକ୍ସନ କୁ ଯିବ, କଣ ଯିବ? କଣ ମୁଁ କହିଲି 25%, ତା ମାନେ 25% ଆମେ କେମିତି ଲେଖିପାରିବା? 25 ବାଇ, ମାନେ ଏଇଟା କଟାକଟି କରି ଲାଷ୍ଟ ପର୍ଯ୍ୟନ୍ତ ଯାହା ରହିବ ପୁରା ସିମ୍ପଲେଷ୍ଟ ଫର୍ମ, ମାନେ କାଟି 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 ଯେତିକି ରହିବ ସେଇଟା ହେଲା ତାର କଣ? ଫ୍ରାକ୍ସନ। କେମିତି? ମନେ ଏଇଟା ମୁଁ କାଟିବି କେତେ? 5ରେ କାଟିଲେ 5 ପଞ୍ଚା 25, 5ରେ କାଟିଲେ କେତେ ହବ? 20। ତାହେଲେ ଏଇଟା ଫ୍ରାକ୍ସନ ହବ, ମାନେ ଭଗ୍ନାଂଶ। କିନ୍ତୁ ଇଏ କଣ ସବୁଠୁ କଟିଗଲା? ମାନେ ସିମ୍ପଲେଷ୍ଟ, ମାନେ ସବୁଠୁ କଣ ସିମ୍ପଲେଷ୍ଟ ହେଲା ଇଏ ହେଲା କି? ମାନେ କହିବା ପଏଣ୍ଟ ହେଲା ୟା ପରେ ବି ଆହୁରି କାଟି ହବ। ତେଣୁ ବର୍ତ୍ତମାନ ଏଟା ଲାଷ୍ଟ ଷ୍ଟେଜ ନୁହଁ, ଯେପର୍ଯ୍ୟନ୍ତ ଲାଷ୍ଟ ଷ୍ଟେଜ ଯାଇନି ସେଟା ହବ। ତାହେଲେ 5ରେ ପୁଣି କାଟିବା, 5 କେ 5 5 20, ତାହେଲେ କେତେ ହେଲା? 1 ବାଇ 4। ତାହେଲେ ଆନ୍ସର କେତେ ହବ? ଦେଖ, ତମକୁ ଅସୁବିଧା କୋଉଟାରେ ବି ହବ ନାହିଁ, କିନ୍ତୁ ତମେ ନ ଜାଣିପାରିଲେ ଅସୁବିଧା ହବ। କେମିତି? ତମର ଯେତେବେଳେ ଫ୍ରାକ୍ସନଟା କେତେ ହବ, ତାହେଲେ 2/5ଟା ପରସେଣ୍ଟେଜରେ କେତେ ହବ, କେମିତି କରିବ? ଦେଖ, ଯେତେବେଳେ ଫ୍ରାକ୍ସନରୁ ଯିବ କୋଉଠିକି? ପରସେଣ୍ଟେଜ, ତାହେଲେ ପରସେଣ୍ଟେଜ ବାହାର କରିବ, ଯାହା ଥିବ ଗୁଣିବ କଣ? 100। ତାହେଲେ 2/5 ଗୁଣନ କେତେ? 100। ତାହେଲେ କେତେ? 5 ହେଲେ 20, 20 ଦୁଗୁଣେ 40, ତାହେଲେ କେତେ ପରସେଣ୍ଟ ହେଲା? ତାହେଲେ ଦେଖ, ଦିଟା ଜିନିଷ ତମେ ଦେଖିଲ କଣ? ଯଦି ପରସେଣ୍ଟେଜ ଫ୍ରାକ୍ସନ ଆସିଲ, ଯାହା ଅଛି ତାକୁ ହରିଲ କଣ 100ରେ। ଯଦି ଫ୍ରାକ୍ସନରୁ ପରସେଣ୍ଟେଜକୁ ଯିବ କଣ କରିବ? ସେଥିରେ ଗୁଣିବ କଣ? 100। ତାହେଲେ ପରସେଣ୍ଟେଜ ଫ୍ରାକ୍ସନ ଗଲେ କଣ ହରାହବ? ହରା ହବ 100। ଯଦି ଫ୍ରାକ୍ସନରୁ ପରସେଣ୍ଟେଜ ଯିବ ଗୁଣା ହବ। ଏତିକି ବୁଝିପାରିଲ? ତାପରେ ଦେଖ, ମୁଁ କହିବି ମନେକର 30%, ତାହେଲେ ଦେଖ ମୁଁ ତମକୁ ପଚାରିବି କଣ? ଯଦି ପରସେଣ୍ଟେଜ କହିଲି ତାହେଲେ ତମେ ଇନଡାଇରେକ୍ଟ ମତେ କଣ କହିବ? ଫ୍ରାକ୍ସନ କହିବ। କଣ କହିବ? ଯଦି ମୁଁ ଫ୍ରାକ୍ସନ କହିବି, ମାନେ ଫର ଏକ୍ସାମ୍ପଲ କହିବି 3/5, ତାହେଲେ ମତେ କଣ କହିବ? ବୁଝିପାରିଲ ତ? ମାନେ ଗୋଟେ କହିଲେ ତମେ ଆରଟା କହିବ। ଆଉ 30%, ତାହେଲେ କେତେ ହବ? 30/100, ତାହେଲେ କେତେ ହବ? 3 ବାଇ, ତାହେଲେ 3/5 କେତେ ହବ? 3/5 ଗୁଣନ କେତେ? 100। ତାହେଲେ କେତେ? 5 କଟିଲେ 20, 20 ତିରି 60। କଣ ହେଲା? ତାହେଲେ ତମେ ଏଥିରୁ ବୁଝିଲ, ଯଦି ପରସେଣ୍ଟେଜ ଫ୍ରାକ୍ସନ ଆସିବ ତାହେଲେ କଣ କରାହଉଛି? ହରଣ 100। ଯଦି ଫ୍ରାକ୍ସନରୁ ପରସେଣ୍ଟେଜ ଦିଆ ହଉଛି, ତାହେଲେ ଯିବା ହଉଛି କଣ ହଉଛି? ତାହେଲେ ବୁଝିପାରିଲି? ଏତିକି ଛୋଟ ଜିନିଷ କନସେପ୍ଟ ଜାଣିଲେ ଆମେ ଆଗକୁ ବଢିପାରିବା। ଯେମିତି ଗୋଟେ ଘର ତିଆରି ହେବା କରିବା ପାଇଁ ତମର କଂକ୍ରିଟ, ସିମେଣ୍ଟ, ତାପରେ ମୂଳଦୁଆ ଯୋଉଟା ଆମେ କହୁଛେ, ରଡ ଫଡ, ଯେମିତି ଆମେ ବେସ୍ ଫାଉଣ୍ଡେସନ ତିଆରି କରୁଛେ, ସେମିତି ଛୋଟ ଛୋଟ ଜିନିଷ ତମେ ବେଶୀ କନସେପ୍ଟ କ୍ଲିୟର ନହେଲେ ତମେ ବଡ ବଡ ଗଣିତ କରିପାରିବ ନାହିଁ। ଏଟା ବୁଝିପାରିଲେ? ତାହେଲେ ପରସେଣ୍ଟେଜ ଫ୍ରାକ୍ସନ ଆସିଲା ହରିବ କେତେ? 100। ଯଦି ଫ୍ରାକ୍ସନରୁ ପରସେଣ୍ଟେଜ ଯିବ କଣ କରିବ? ଗୁଣିବ 100। ତାପରେ ଦେଖ, ମନେ ମୁଁ କହିବି 25%, ତାର କେତେ ହବ? 25 ବାଇ, ତାହେଲେ କେତେ ହବ? 1/4। କେମିତି ହେଲା? 25 ଚଉ।
ତାର ମୁଁ କହିବି ମନେକର 30%, କେତେ ହବ? 30 ବାଇ। ଦେଖ, ଯଦି ତମେ ଏମିତି ସଦାବେଳେ ବାଇ ହରଣ କରିକି 100 କରିବ, ତାହେଲେ ତମ ରାତି ପାଇଯିବ। କଣ ପାଇଯିବ? ମାନେ କହିବା ମାନେ ହେଲା ଏଇଟା ଠିକ, ଏଇଟା ସମସ୍ତେ ଜାଣିଛନ୍ତି, କିନ୍ତୁ ସବୁ ସେମିତି କଲେ ଭୁଲ ଭାଲ ହେଇଯିବ, ମାନେ ବହୁତ ତମ ଟାଇମ ପଳେଇବ। କାହିଁକି ତାହେଲେ ଆମର କେତେଟା ଜିନିଷ ଅଛି ଯୋଉଟା କି ମୂଳଦୁଆ, ମାନେ ମୂଳଦୁଆ ମାନେ କଣ? ବାଇ ଡିଫଲ୍ଟ ମନେ ରଖିବାକୁ ପଡିବ। ଫର ଏକ୍ସାମ୍ପଲ ମନେ କହିବୁ 10%, ତାହେଲେ କେତେ ହବ? 10 ବାଇ, ତାହେଲେ କେତେ ହବ? 1 ବାଇ। ତା ମାନେ ତମେ ବାଇ ଡିଫଲ୍ଟ ମନେ ରଖିବାକୁ ପଡିବ 1/10 ଯାହା 10%। ସେମିତି ଆମେ ଆଉ ଗୋଟେ ଜିନିଷ ମନେ ରଖିବା, 5%, ତାହେଲେ କେତେ ହବ? 5 ବାଇ 100, 5 କାଟିଲେ 1 ବାଇ 20। ମାନେ ଏଇଟା ତମକୁ ଏମିତି ବାହାର କରିବାକୁ ପଡିବନି। ଏମିତି ବାହାର କରିବା ବଡ ବଡ ଗଣିତ କେମିତି କରିବ? ବୁଝିପାରିଲ? ତାହେଲେ କେତେଟା ଜିନିଷ ଅଛି ଯୋଉଟା ତମକୁ ଡାଇରେକ୍ଟ ମନେ ରଖିବାକୁ ପଡିବ। କଣ କରିବାକୁ ମନେ ରଖିବାକୁ ପଡିବ? ଡାଇରେକ୍ଟ ମନେ ରଖିବାକୁ ପଡିବ। ବୁଝିପାରିଲ ତ? ଡାଇରେକ୍ଟ ମନେ ରଖିବା ମାନେ କଣ? ଯେମିତି 5% ହେଲା କେତେ? 1 ବାଇ 20। 10% ହେଲା କେତେ? 1 ବାଇ 10। ପ୍ରାୟତଃ ଏଟା ସମସ୍ତେ ଜାଣିଥିବେ। ଜାଣିଲେ କଥା ନାହିଁ, କେତେ ତମେ ମନେ ରଖୁଛ ଏଇଟା ହେଲା ଜିନିଷ ହେଲା। ମନେକର ମୁଁ କହିବି 25%, ତାହେଲେ କେତେ ହବ? କେତେ? 1/4। କେମିତି ଜାଣିଲ? ଏଇଟା ବାହାର କଲେ କେତେ? 25 ବାଇ 100, 25 ଚଉ 100, ତାହେଲେ ହେଲା 1/4। ମାନେ କହିବା ପାଇଁ ସେମିତି କେତେଟା ତମକୁ ଡାଇରେକ୍ଟ ମନେ ରଖିବାକୁ ପଡିବ। କେମିତି? ଦେଖ, ଏଇଟାକୁ ତମେ ଏମିତି କଟାକଟି କରିକି ବାହାର କରିପାରିଲେ କରିପାରିବ, କିନ୍ତୁ ବହୁତ ଟାଇମ ପଳେଇବ। ତେଣୁ ଆମେ କଣ ମନେ ରଖିବା? ଡାଇରେକ୍ଟ ମନେ ରଖିବା। କେମିତି? 10% ହେଲା କେତେ? 1 ବାଇ 10। 20% ହେଲା କେତେ? 1 ବାଇ 5। ତାହେଲେ 25% କେତେ ହେଲା? 1 ବାଇ 4। ତାପରେ 50% ହେଲା କେତେ? 1 ବାଇ 2। ମାନେ ଏମିତି କେତେ କେତେ ଅଛି। ମାନେ ବର୍ତ୍ତମାନ ଆମେ ସେଇଟା ପଢିବାନି, ଖାଲି ଏଇଟା ଏକ୍ସାମ୍ପଲ ଦିଆହେଲା। ନେକ୍ସଟ କ୍ଲାସରେ ଆମେ ଏରା ସବୁ ପଢିବା, ମାନେ ଏଇଟା କଣ କଣ ଡାଇରେକ୍ଟ ଅଛି କିମ୍ବା ଏଇଟା କେମିତି ବାହାର କରିବା। ବର୍ତ୍ତମାନ ଏକ୍ସାମ୍ପଲ ଦିଆହେଲା। ସେମିତି ପରସେଣ୍ଟ ଡାଇରେକ୍ଟ ମନେ ରଖିଦେଲ, ସେମିତି ଆମେ ଫ୍ରାକ୍ସନ ବି ମନେ ରଖିବା। କେମିତି? ମୁଁ କହିବି 1 ଇକ୍ୱାଲ କେତେ ହବ? କେତେ ପରସେଣ୍ଟ? କେମିତି ଜାଣିଲ? 1 ଗୁଣନ, ତାହେଲେ କେତେ ହେଲା? 100%। ତାହେଲେ ମୁଁ କହିବି 1 ବାଇ 2ଟା କେତେ? ଦେଖ, ମୁଁ ଏଠି ପଚାରୁଛି 1 ମାନେ କେତେ, ମାନେ କଣ ଫ୍ରାକ୍ସନରେ ପଚାରିଲି, ତାକୁ କଣ ତମେ କହିବ? ପରସେଣ୍ଟେଜ। ସେମିତି 1 ବାଇ 2ଟା କଣ ଫ୍ରାକ୍ସନ, ତାହେଲେ ମତେ କଣ କହିବ? ଯେମିତି ଏପଟେ ପଚାରିଥିଲି ପରସେଣ୍ଟେଜ, ତାହେଲେ ମତେ କଣ କହିଲ? ଫ୍ରାକ୍ସନ। ମାନେ କହିବା ନା ଦିଟାକ ଇଣ୍ଟରରିଲେଟେଡ। ମାନେ ଯଦି ପରସେଣ୍ଟେଜ ପଚାରିବି ତାହେଲେ ଫ୍ରାକ୍ସନ କହିବ, ମାନେ ପରସେଣ୍ଟେଜ ଦେଲେ ଫ୍ରାକ୍ସନ କହିବ, ଫ୍ରାକ୍ସନ ଦେଲେ ପରସେଣ୍ଟେଜ କହିବ। ବର୍ତ୍ତମାନ ମୁଁ କଣ ଦଉଛି? ଫ୍ରାକ୍ସନ, ତାହେଲେ ମତେ କଣ କହିବ? ପରସେଣ୍ଟେଜ। ତାହେଲେ 1 ବାଇ 2 ହେଲେ କେତେ ହବ? 1 ବାଇ 2 ଗୁଣନ କେତେ? 100। ତାହେଲେ କେତେ ହେଲା? ତାପରେ ମନେକର 1 ବାଇ 4 କହିବି, ତାହେଲେ କେତେ ହବ? 1 ବାଇ 4 ଗୁଣନ କେତେ? 100। ତାହେଲେ କେତେ ହବ? ଦେଖ, ଏଇଟା ବି ତମେ ଏମିତି ବାହାର କଲେ ବହୁତ ଟାଇମ ପଳେଇବ, କିନ୍ତୁ ହେଲେ ବାହାର କରିବେନି। ତାକୁ କଣ କରିବ? ଡାଇରେକ୍ଟ ମନେ ରଖିବ। ତାହେଲେ କେମିତି? ତାହେଲେ 1 ହେଲା ଡାଇରେକ୍ଟ କେତେ ହୁଏ? 100%। 2, ଏଇଠି ନା ତମେ ଭୁଲ କରିଦବ। ଆଉ ଯଦି 1 100%, 2 ତ ହବ 2 ଗୁଣନ 100, ମାନେ କେତେ ପରସେଣ୍ଟ ହବ? 200%। ଏଟା କଣ 50% ହବ କି? ଯଦି 1 ବାଇ 2 ଥାନ୍ତା ତାହେଲେ ହେଇଥାନ୍ତା କଣ? 1 ବାଇ 2 ହେଇଥିଲେ ହେଇଥାନ୍ତା କେତେ ପରସେଣ୍ଟ? 50%। ବୁଝିପାରିଲ ତ? ଛୋଟ ଛୋଟ ଜିନିଷ ପଚାରିବ। ମନେକର 3 କେତେ ହବ? 300%। ବୁଝିଲ ଟି? ଏଇ ଛୋଟ ଛୋଟ ଜିନିଷ। ହଉ ଦେଖ, ତାହେଲେ ତିନିଟା ହେଲା କେତେ? 300%। କେମିତି ହେଲା? ଏକ ହେଲା କେତେ? 100%। ତିନିଟା ହେଲା କେତେ? 300%। ମାନେ କେତେ? 100 ଗୁଣନ 3 କେତେ ହେଲା? 300%। ଯେମିତି ଏକ ବାହାର କଲେ ଆଉ ଦୁଇ ବାହାର କଲ, 1 ବାଇ 2 ବାହାର କଲ, 1 ବାଇ 3 ବାହାର କଲେ, ସେମିତି ମନେକର 1 ବାଇ 4 ପଚାରିବ 25%। ସେମିତି 1 ବାଇ 5 ପଚାରିଲେ 20%। ତାପରେ ମନେ ପଚାରିବ 1 ବାଇ 10, 10%। ତାପରେ ହେଲା ଏମିତି ବହୁତ ପ୍ରକାର ଏକ୍ସାମ୍ପଲ ଅଛି, କେମିତି ମନେ ରଖିବ, କଣ କରିବ, କୋଉଟା କୋଉଟା ମନେ ରଖିବା, ସେଟା ଆମେ ନେକ୍ସଟ କ୍ଲାସରେ ପଢିବା। କୋଉଠି ପଢିବା? ନେକ୍ସଟ କ୍ଲାସରେ। କିନ୍ତୁ ବର୍ତ୍ତମାନ ଆମେ ଏକ୍ସାମ୍ପଲ ଦେଇଥିଲେ କଣ କଣ ଦରକାର।
ତାପରେ ଆମେ କେତେଟା ଗଣିତ କରିବା। କେମିତି? ଛୋଟ ଛୋଟ ଜିନିଷ ଦେଖ, ଯେମିତି ଆମେ କହୁଛେ ଛୋଟ ଛୋଟ ବିନ୍ଦୁ ବିନ୍ଦୁ ମିଶିଲେ କଣ ହବ? ସେ ସାଗର ହବ କି ନାହିଁ? ବା ସାଗର ବା ସମୁଦ୍ର ହବ। ସେମିତି ଛୋଟ ଛୋଟ ଜିନିଷ ଟ୍ରିକ୍ ଜାଣିଲେ ହିଁ ତମେ ବଡ ବଡ ଜିନିଷ କରିପାରିବ। ଯେମିତି ଫର ଏକ୍ଜାମ୍ପଲ ମୁଁ କହିବି, ମନେକର 20ର 10% କେତେ ହବ? ତମର ଛୋଟ ଛୋଟ ଜିନିଷ ଜାଣିଛ ମାନେ କଣ କେମିତି କରିବେ? 20 ଗୁଣ ର ମାନେ ଗୁଣନ, 10% ମାନେ କେତେ? 10 ବାଇ 100। ତାହେଲେ କାଟିବେ ସେ 10 10 100, 10 କଲେ 2। ଏମିତି ତମେ କରିପାରିବ ନାହିଁ? କରିପାରିବ, କିନ୍ତୁ କଲେ ତମର ବହୁତ ଟାଇମ ପଳେଇବ। କେମିତି? ମନେକର ବଡ ଗଣିତ ଦେବି, କେତେ? 3123 ର 10% କେମିତି ବାହାର କରିବ? ତାହେଲେ 3123 ଗୁଣନ କେତେ ହବ? 10% ବା 10 ବାଇ 100। ତାହେଲେ କରିବ 10 10 ହରିବ, ହରିଲେ ତା ହରୁଥିବ। ବର୍ତ୍ତମାନ ଗୋଟେ ଛାଡି କଣ ଦବ? କିନ୍ତୁ ତାହେଲେ ଆନ୍ସର କେତେ ହେଲା? 300। ତାର ମୁଁ କହିବି ମନେକର 345 ର 20% କେତେ? ତାହେଲେ କେମିତି ବାହାର କରିବ? କଣ କରିବ ତମେ? ଏମିତି କରିବ, 345 ଗୁଣନ 20 ବାଇ 100, 20 କାଟିଲେ 5, ତାହେଲେ 5 ତାକୁ ହରିବ, କେତେ ହବ? 530। ପଡ଼ିଲା କେତେ? 4, 5 9 45। ତାହେଲେ କେତେ ଆନ୍ସର ବାହାରିଲା? ଛୋଟ ଛୋଟ ଯେତେବେଳେ ଆସିଥିବ ତମେ ଏଇ ମେଥଡ କରିଦବ, ହେଇଯିବ। କିନ୍ତୁ ସଦାବେଳେ ଛୋଟ ଆସିବ କିଛି କୌଣସି ଗ୍ୟାରେଣ୍ଟି ନାହିଁ। କିନ୍ତୁ ତମେ ଏଇ ମେଥଡ କରିବ ନାହିଁ। ତାହେଲେ କେମିତି କରିବ ଦେଖ। କରିବା ପାଇଁ ହେଲେ ଦେଖ, ଆମର ମନେକର ଏଡ ବଡ ସଂଖ୍ୟାଟା କିଛି 1 2 3 9 5 4 8, ମନେକର ଏଡ ବଡ ସଂଖ୍ୟାଟା ଅଛି। ୟାର ମନେକର ଆମେ ବାହାର କରିବା 10%। କଣ ବାହାର କରିବା? କିମ୍ବା 1% ବାହାର କରିବା। କଣ ବାହାର କରିବା? କେମିତି ବାହାର କରିବା ଦେଖ। 10% ବାହାର କରିବା ପାଇଁ ହେଲେ ତମେ ଫାଷ୍ଟ ଦେଖ, ଏଇଟା ହେଲା ତାର କୋଉ ପଟ? ବାମ ପଟ। ଏଇଟା ହେଲା ସଂଖ୍ୟାର କୋଉ ପଟ? ମନେକର ତାହେଲେ ଯେତେବେଳେ 10% ବାହାର କରିବ, କଣ କରିବ? ଡାଇରେକ୍ଟ କଣ କରିବ? ଡାହାଣ ପଟୁ ଆସିବ। ଯଦି 10% ଦେଇଛି, ତାହେଲେ ଗୋଟେ ଛାଡିକି, ତା ମାନେ 1 2 3 5 4 8 ମନେକର ଗୋଟେ ସଂଖ୍ୟା ହେଲା, ତାର ମନେକର ପଚାରିଲି 10% କେତେ, ତମେ ଆଖି କାନ ବୁଜିକି କଣ କରିବ? 1 2 3 5 4 ଏଟା ଆଗ ଲେଖିଦେଲ, ଡାହାଣରୁ ଗୋଟେ ଛାଡି ବିନ୍ଦୁ, ମାନେ 10% ହେଲା କେତେ? ଏତିକି। ଏଇଟା ଗୋଟେ ସଂଖ୍ୟାଟା ବୁଝିପାରୁନ, ଛୋଟ ସଂଖ୍ୟାଟା ନେବା। କେମିତି? ମୁଁ କହିବି ମନେକର 540 ର 10% କେତେ? ଏଇଖିନା ତମେ ଆଉ ଏମିତି ବାହାର କରିବନି। କେମିତି? 540 ଗୁଣନ 10 ବାଇ 100 ବାହାର କଲେ ହବ, ବହୁତ ଟାଇମ ପଳେଇବ। 54 ନା ଛୋଟଟେ ଛିଡିଗଲା ବୋଲି ବେଳେ ବେଳେ ଛିଡିବନି। ତାହେଲେ କେମିତି ବାହାର କରିବ? 540 ଲେଖିଦେଲ, ଡାହାଣ ପଟୁ ଗୋଟେ ଛାଡିକି, ତାହେଲେ 540 ର 10% କେତେ ହେଲା? 54। ସରିଲା ଆନ୍ସର ଶେଷ। ତାର ମୁଁ ପଚାରିବି ମନେକର 3.21 ର 10% କେତେ? ତମେ ଆଉ ଏମିତି କରିବନି, 3.21 ଗୁଣନ 10% ଏମିତି କରିବ ନାହିଁ। କଣ କରିବ ତାହେଲେ? ଯାହା ଅଛି ତାହାର ଡାହାଣ ପଟକୁ ଗୋଟେ ଛାଡିକି। କେମିତି? 3.21 ଅଛି, ତାହେଲେ କୋଉଠି ବିନ୍ଦୁ ଦବ? କୋଉଠି ବିନ୍ଦୁ ଦବ? ଏଇଠି ବିନ୍ଦୁ ଦବ। ଏମିତି ଅଛି, 3.21 ଅଛି, ତାହେଲେ ଏଇଠି ଗୋଟେ ବିନ୍ଦୁ ଦବ? 3.2.1। ମାନେ କହିବା ମାନେ ଅଲରେଡି ଦିଟା ବିନ୍ଦୁ ପଳେଇ ଆସିଛି, ତାହେଲେ ଆଉ ଗୋଟେ ଆଡକୁ ଘୁଞ୍ଚିବ କି ନାଇଁ? ତାହେଲେ କେତେ ହବ? ମନେକର ଦିଟା ଛାଡିକି ବିନ୍ଦୁ ଅଛି, ତାହେଲେ ଆଉ ଗୋଟେ ବଢିଲେ କଣ ହବ? ତିନିଟା ଛାଡିକି ବିନ୍ଦୁ ହବ। ତାହେଲେ କେତେ ହବ ଆନ୍ସର? 0.321। ପଚାରେ କେମିତି ହେଲା ଦେଖିବା ଆଉ ସେଠି ଠିକ ନା ଭୁଲ। 3.21 ର କେତେ? 10%। ତାହେଲେ କେତେ ହବ? 3.21 ଗୁଣନ, ର ମାନେ କଣ? ଗୁଣନ, 10 ବାଇ 100। ଶୂନ ଶୂନ କଟିଗଲା, ବଳିଲା କେତେ? ଶୂନ। ତାମାନେ ଏଟା 10ରେ ହରାହବ। କଣ ହବ? 10ରେ ହରାହବ। ତା ମାନେ ଏଇଟା କେତେ ଅଛି? 3 2 1 ବାଇ କେତେଟା ଛାଡି ବିନ୍ଦୁ ଅଛି? ଦିଟା। ତାହେଲେ କେତେ ହବ? ବାଇ 100। ତାହେଲେ ଏଠି କେତେ ଅଛି? 10। ତାହେଲେ ଗୁଣନ କେତେ ବର୍ତ୍ତମାନ? ତାହେଲେ କେତେ ହେଲା? 321 ବାଇ କେତେଟା ଶୂନ ଏକରେ? ତିନିଟା ଶୂନ। ତିନିଟା ଶୂନ ଅଛି ମାନେ କଣ କରିବ? ଡାହାଣ ପଟୁ ତିନିଟା ସଂଖ୍ୟା ଛାଡିକି ଦଶମିକ ହବ। ଏ ବିନ୍ଦୁର ଆମେ କଣ କହୁଛେ? ଦଶମିକ। କିନ୍ତୁ ଏଟା ବେଳେ ବେଳେ ଆମେ କଣ କହୁଛେ? ବିନ୍ଦୁ। ତାହେଲେ କଣ ହବ? 0.321। ଦେଖ, ଏଇ ଗୋଟେ ଗଣିତ କରିବା ପାଇଁ ତମେ କେତେଟା ଷ୍ଟେପ କଲ, ବୁଝିପାରିଲେନି? ମାନେ କହିବାକୁ ଗଲେ କମ୍ପିଟେଟିଭ ଏକ୍ଜାମରେ ଏତେଟା ଷ୍ଟେପ ନେଲେ ବହୁତ ତମ ଟାଇମ ଟେକିଂ, ତମେ ସେଣ୍ଡ କରିବ ନାହିଁ, ଡାଇରେକ୍ଟ କରିବ। ଏଥର ବୁଝିପାରିଲଟି? ତାପରେ ବର୍ତ୍ତମାନ ମୁଁ ପଚାରିବି 243 ର 2% କେତେ?
ଦେଖ, ମନେକର ତମେ କିଛି ଜାଣିନ, ତାହେଲେ କେମିତି କରିବ? 243 ର ମାନେ କଣ? ଗୁଣନ 2/100। ତାହେଲେ ବାହାର କରିବ ତମେ। କେମିତି ବାହାର କରିବ? ଦୁଇରେ କାଟିବ ଏକ, ଦୁଇରେ କାଟିଲେ 50। ବର୍ତ୍ତମାନ ତମ ପାଖରେ କ୍ରିଟିକାଲ ଜିନିଷ ପଳେଇ, ବର୍ତ୍ତମାନ କାଟୁଥା। ତା ସାଙ୍ଗେ କାଟିବ ଏମିତି ଆଉ 243 ହରଣ 50 କରିକି ଏମିତି କାଟୁଥିବ ଆଉ ରାତି ପାଇଯିବ, ସକାଳ ହବ, କିନ୍ତୁ ଗଣିତ ହବ ହବ, କିନ୍ତୁ ଟାଇମ ତମର ପଳେଇବ। କିନ୍ତୁ ଏମିତି କରିବ। ତାହେଲେ ଦେଖ, ତାହେଲେ 2% ବାହାର କରିବା ପାଇଁ ହେଲେ 1% ଜାଣିଥିଲେ ତାକୁ ଦୁଇରେ ଗୁଣିଦେଲେ 2% ହେଇପାରିବ କି ନାହିଁ? ତେଣୁ ମୁଁ ତମକୁ କହିଥିଲି ଯୋଉ 10% ଆଉ କଣ 1%। 10% ହେଲା ଗୋଟେ ଛାଡ଼ିକି ବିନ୍ଦୁ ବିନ୍ଦୁ ଦବ। ଏଇଟା ହେଲା କଣ? ଦିଟା ଛାଡ଼ିକି ବିନ୍ଦୁ। ଦେଖ, ଏଇଟା କଣ? ଡାହାଣ ପଟୁ। କୋଉ ପଟୁ? ଏଇଟା କୋଉ ପଟୁ? ଏକ୍ଜାମ୍ପଲ ଦେଖ, ଆମେ କରିପାରିବା କେମିତି? ମନେକର ଅଛି କେତେ? 243। ତାହେଲେ 10% କେତେ ହବ? ଡାହାଣ ପଟୁ ଗୋଟେ ଛାଡ଼ି ବିନ୍ଦୁ। ତାହେଲେ 243 ଲେଖିଦେଲ, ତାହେଲେ କେତେ ହେଲା? 24.3। ତାହେଲେ 10% କେତେ ହେଲା? 24.3। ତାହେଲେ 1% କେତେ ବାହାର କରିବା? 243 ଲେଖିଦେଲ, ଡାହାଣ ପଟୁ ଗୋଟେ ଛାଡ଼ିକି ବିନ୍ଦୁ ନା ଦିଟା ଛାଡ଼ିକି ବିନ୍ଦୁ? ତାହେଲେ କେତେ ହବ? 2.43। ତାହେଲେ 1% ହେଲେ କେତେ? 2.43। ତାହେଲେ 2% କେତେ ବାହାର କରିବ? 1% ଗୁଣନ 2, ତାମାନେ କେତେ ହବ? 2.43 ଗୁଣନ 2। ତାହେଲେ ଗୁଣ, 2 3 6, 2 4 8, 2 ଦୁଗୁଣେ 4। ଆନ୍ସର ବାହାରିଲା। ହେଲା। ତାପରେ ତମେ ଯଦି ଏଇ ମେଥଡ କରିଥାନ୍ତ, କଣ ପରସେଣ୍ଟେଜ ମେଥଡ କରିଥାନ୍ତ, 2/100 କରି 1/50 କରିକି କରିଥାନ୍ତ, ତାହେଲେ ବହୁତ ଟାଇମ ବାହାରିଥାନ୍ତା।